ତମ ସ୍କ୍ରିନ୍ ଦେଖାଗଲା ପିଲାମାନେ? ହ୍ୟାଲୋ ପିଲାମାନେ, ସ୍କ୍ରିନ୍ ଦେଖାଗଲା?
ଆଜ୍ଞା ସାର୍।
ତୁମମାନଙ୍କ ଟିକେ କନସେପ୍ଟ ଗଡବଡ ଅଛି, ଆଜି କ୍ଲିୟର କରିଦିଏ, ତାପରେ ଆମେ ପଢିବା, ହେଲା? ଠିକ ଅଛି। ଆମେ କଣ ପଢୁଛନ୍ତି ପିଲାମାନେ? ମେଡିଆନ, ହେଲା କି ନାହିଁ? ହେଲା କି ନାହିଁ? ଓକେ, ଠିକ ଅଛି। ହ୍ୟାଲୋ ପିଲାମାନେ।
ଆଜ୍ଞା ସାର୍।
ମଧ୍ୟମା, ମୁଁ କାଲି କଣ କହିଥିଲି ନା, ତୁମେ ଲବ୍ଧାଙ୍କ ଗୁଡାକୁ ଛୋଟରୁ ବଡ ହିସାବରେ ସଜେଇ ଦବ, ହେଲା? ଭଲ କି ବୁଝ, ହେଲା? ତମେ ଯୋଉ ଘୋଷି ଦଉଛ, କାଲି ଫର୍ମୁଲାକୁ ମନେ ରଖି ଦଉଛ, ସେଇଟା ଛୋଟରୁ ବଡ ହିସାବରେ ଘୋଷି। ଧରାଯାଉ ମୁଁ ଛିଡା କରିଦେଲି, ହେଲା? ଓକେ, ଠିକ ଅଛି। ତାପରେ ମୁଁ କଣ କଲି ନା, ସେ ଯୋଉ ପିଲାଟା ଅଛି, ତାର ଯୋଉ ମଝିରେ ଯିଏ ଅଛି ସିଏ ହେଲା ମଧ୍ୟମା, ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ମଧ୍ୟମା ହେଲା କଣ ନା, ଯୋଉ ଲବ୍ଧାଙ୍କଟା ମଧ୍ୟମା, ଆଉ ଯୋଉଠି ସେ ଛିଡା ହେଇଛି ସିଏ ହେଲା ମଧ୍ୟମା ସ୍ଥାନ, ହେଲା? ଦିଟା ବୁଝିଲ ନା ନାଇଁ? ମଧ୍ୟମା ସ୍ଥାନ ହେଲା କି ନାଇଁ? ଆଉ ଗୋଟେ ଦୁଇ ହେଲା ମଧ୍ୟମା, ବୁଝିଲ ନା ନାଇଁ? ଓକେ।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିଲି 1ରୁ 9 ଭିତରେ, 1, 2, 3, 4, 5, 6, 7, 8, 9, ଏବେ ମତେ କୁହ ମଧ୍ୟମା ସ୍ଥାନ କି କେତେଟା ଅଛି କୁହ? N is equal to 9ଟା ଅଛି କି ନାଇଁ କୁହ?
ଆଜ୍ଞା ସାର୍।
ତ ଅଡ୍ କି ନାଇଁ କୁହ?
ଆଜ୍ଞା ସାର୍।
ଆଜ୍ଞା
ତ n is equal to odd ହେଲେ ମୁଁ କଣ କହିଥିଲି? N plus 1 by 2 is equal to କଣ ହେଲା? 5। ପଞ୍ଚମ ପଦ ଯିଏ ସିଏ ହବ ମଧ୍ୟମା, ହେଲା କି ନାଇଁ ପିଲାମାନେ? ବୁଝିଲେ କି ନାଇଁ? ଓକେ।
ଆଜ୍ଞା ସାର୍।
ତ 1, 2, 3, 4, 5, ଇଏ ହେଲା ପଞ୍ଚମ ପଦ, ଆଉ ତାର ଭ୍ୟାଲୁ x ହେଲେ ବି ସିଏ ହବ ମଧ୍ୟମା, ବୁଝିହେଲା କି ନାଇଁ? ଓକେ।
ଆଜ୍ଞା ସାର୍।
ଠିକ ଅଛି କି ନାଇଁ? ଯଦି ମୁଁ କହିଥାନ୍ତି 1, 2, 3, 4, 4.5, 6, 7, 8, 9, ଏବେ ମତେ କୁହ ମଧ୍ୟମା କିଏ ହବ? କେତେଟା ଲବ୍ଧାଙ୍କ ଅଛି? 9ଟା ଅଛି କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ ତାଙ୍କର ମଝିଟା କିଏ ହବ ପିଲାମାନେ? କଣ କହିଥିଲି? 9 ପ୍ଲସ୍ 1 ବାଇ 2 ହେଲା କିଏ? ପଞ୍ଚମ ଲବ୍ଧାଙ୍କ କି ନାହିଁ? ପଞ୍ଚମ ଲବ୍ଧାଙ୍କ କିଏ ନା 4.5।
ଆଜ୍ଞା।
ଭ୍ୟାଲୁ ଚେଞ୍ଜ ହେଲା, କିନ୍ତୁ ତୁମର କଣ ହେଲା ନା ତା ଜାଗାଟା ତମେ ବୁଝିଲ କି ନାହିଁ? ବୁଝିଲ କି ନାହିଁ?
ଆଜ୍ଞା।
ବୁଝିଲ ନା? ସେମିତି ଗୋଟେ କ୍ୱେଶ୍ଚନ ମୁଁ ପଚାରିଥିଲି, ହଁ, ବହୁତ ପିଲାଙ୍କର ମିଷ୍ଟେକ୍ ଥିଲା। ତ ଏଇ ଦିଟା କ୍ଲିୟର ହେଲା କି ନାହିଁ? ମଧ୍ୟମ ସ୍ଥାନ ଆଉ ମଧ୍ୟମା, ବୁଝିଲା କି ନାହିଁ? ତ ମୁଁ ତୁମକୁ ପଚାରିଥିଲି 40ରୁ 99 ଭିତରେ ମଧ୍ୟମା କିଏ? ମତେ କୁହ, 40ରୁ 99 ଭିତରେ କେତୋଟି ଲବ୍ଧାଙ୍କ ଅଛି? ଆଗେ ଏଇଟା କିଏ କହିପାରିବ କୁହ?
ସାର୍, 59।
59ଟା?
ଆଜ୍ଞା ସାର୍।
ପକ୍କା 59ଟା ଅଛି?
ଆଜ୍ଞା ସାର୍।
ହ୍ୟାଲୋ, କେମିତି ଜାଣିଲୁ କହ?
ସାର୍, ଆଜି କରୁଥିଲି।
40ରୁ 99 କେତେଟା ଲବ୍ଧାଙ୍କ ଅଛି? ମିଠି କହୁନୁ ରେ। ହ୍ୟାଲୋ।
ଆଜ୍ଞା ସାର୍।
40ରୁ 99 ଭିତରେ କେତୋଟି ଲବ୍ଧାଙ୍କ ଅଛି?
ସାର୍, 59।
କେତୋଟି ଅଛି? 59 ନା 60?
ନାଇଁ ସାର୍, 59 ଅଛି।
ପକ୍କା ହଉଛି? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କେତେ କହିଲ ତମର? 59 କହୁଛ ନାଇଁ କି?
ଆଜ୍ଞା ସାର୍।
ଆଉ 1ରୁ 39 ଭିତରେ କେତେଟା ଅଛି?
ସାର୍, କଣ କହିଲେ?
1ରୁ 39ରେ କେତେଟା ଅଛି? ଏଇଠୁ କେତେଟା ଅଛି? 1ରୁ 39 ହେଲା କେତେଟା?
ସାର୍, 39ଟା।
39ଟା। ଆଉ 1ରୁ 99 କେତେଟା? 99ର?
99ଟା, ଆଜ୍ଞା ସାର୍।
ଆଉ ତାହେଲେ 40ରୁ 59 କେତେଟା? 99 କେତେଟା? 60ଟା। ଏଇଠି ଭୁଲ ହେଇଗଲା, ବୁଝିଲା ନା ନାଇଁ? ଓକେ, ତ ଏଇଠି ତୁମେ ଭୁଲ କଲ, ଠିକ ଅଛି। ତ ଏନ୍ କେତେ ହେଲା ପିଲାମାନେ ନା 60। ଏଇଟା ଷଷ୍ଠ ପିଲା କରିବ, ହେଲା? ତମେ ଭୁଲ କଲେ କ୍ଷମା ନାହିଁ, ଠିକ ଅଛି ନାଇଁ? ତ 60 ହେଲେ ତୁମର କଣ ହବ ପିଲାମାନେ? ମୁଁ କହିଥିଲି ଇଭିନ୍ ହେଲେ କଣ ହବ ନା ଏନ୍ ବାଇ 2 ତମ ପଦ ଆଉ ଏନ୍ ବାଇ 2 ପ୍ଲସ୍ 1 ତମ ପଦ, ହେଲା କି ନାଇଁ? ଓକେ, 60 ବାଇ 2 କେତେ ହେଲା? 30। 30 ତମ ପଦ ଆଉ 31 ତମ ପଦର କଣ ଆଭରେଜ, ହେଲା କି ନାଇଁ? ଓକେ, ତ 40ରୁ 30 ତମ ପଦ କେତେ ହବ? 40ରୁ ଆଗକୁ 30ଟା ଗଲେ କେତେ ହବ? 70, ହଁ କି ନାଇଁ?
ଆଜ୍ଞା ସାର୍।
40ରୁ ମୁଁ 30 ଆଗକୁ ଯିବି 70।
ଆଜ୍ଞା।
31 ତମ ପଦ କେତେ ହବ? 71। ତାଙ୍କର ଆଭରେଜ ହେଲା 70.5। ବୁଝିହେଲା ନା ନାଇଁ କ୍ୱେଶ୍ଚନ? ହଁ, ବୁଝିଲା?
ଆଜ୍ଞା।
ଆଜ୍ଞା।
ତ ଏବେ ମଧ୍ୟମା ସ୍ଥାନ କିଏ ହେଲା ନା 30.5, କାହିଁ ତାଙ୍କର ଆଭରେଜ। ଏଇଠୁ ଆଗକୁ ମୁଁ କେତେ ଯିବି ନା 30.5। କାହାର? 30 ତମ ପଦ ଆଉ 31 ତମ ପଦ ର କଣ କରିବି? ଆଭରେଜ କାଢିବି, ଯୋଉଟା ହବ ଭ୍ୟାଲୁ। ବୁଝିହେଲା ନା? କିଏ ବୁଝିପାରିଲାନି କୁହ? ପିଲାମାନେ କୁହରେ।
ଆଜ୍ଞା ସାର୍।
ଡାଉଟ ରହିଲା କୁହ। ହଉ, ଠିକ ଅଛି, ନ ବୁଝିଲେ ଆହୁରି ଅଛି ମୁଁ ସମୟ ବୁଝିବା, ଆଜିର ପାଠକୁ ଯିବା, ହେଲା? ଠିକ ଅଛି, ଓକେ, ହ୍ୟାଲୋ।
ଠିକ ଅଛି। ତ ଆଜି ମୁଁ ତୁମକୁ କଣ ପଢେଇବି, ଟିକେ ରିଭିଜନ କରେଇ ଦଉଛି। ତ କାଲି ମୁଁ କଣ ପଢେଇଥିଲି ପିଲାମାନେ? ମେଡିଆନରେ ମୁଁ କଣ ପଢେଇଥିଲି? କଣ ପଢେଇଥିଲି? ତିନି ପ୍ରକାରର ଆମେ କଣ ଦେଲେ, ଡାଟା ଦେଲେ କି ନାହିଁ ପିଲାମାନେ କୁହ? ହଁ କି ନାହିଁ? ତ ଗୋଟିଏ ହେଲା କଣ ନା ଯାହାର ବାରମ୍ବାରତା ନଥିବ, ହଁ କି ନାହିଁ ପିଲାମାନେ? ଯେମିତି ହେଲା 7, 8, 4, 3, 10, ହଁ କି ନାହିଁ? ତ ତୁମେ ତାକୁ କଣ କରିବ ପିଲାମାନେ? ଛୋଟରୁ ବଡ ସଜେଇଦେଲ, 3, 4, 7, 8, 10। ଓକେ, ତ ତା ଭିତରେ ମଝିଟା ଯୋଉଟା, କିଏ ମଝି ନା 7, ଇଏ ହେଲା ମଧ୍ୟମ, ହଁ କି ନାହିଁ? ତୁମକୁ ଫର୍ମୁଲା ଦିଆ ହେଇଥିଲା ଏନ୍ ଯଦି ଇଭିନ ଦେଇଥିଲି, ଇଭିନ ଫର୍ମୁଲା ଦେଇଥିଲି ଆଉ ଅଡ ଫର୍ମୁଲା ଦେଇଥିଲି। ଇଏ ତ ରିଭିଜନ କ୍ଲାସ, ଆଉ ଯିବି ନାହିଁ। ତ ଏମିତି ହେଲେ ତୁମେ କରିପାରିବ। ତାପରେ ତମର କଣ ଦେଇଥିଲା ନା ବାରମ୍ବାରତା ଦେଇଥିବ। ଧର ତ ସେଇ 7, 8, 4, 3, 10 ଦେଇଛି, ଆଉ ୟାର ବାରମ୍ବାରତା ଦେଇଛି 5, ୟାର 3, ୟାର ଦେଇଛି 9, ୟାର ଦେଇଛି 10, ୟାର ଦେଇଛି 11। ତ ତମେ କଣ କରିବ ପିଲାମାନେ? ତାକୁ ସଜେଇଦବ, ହଁ କି ନାହିଁ? 4 କେତେ ଥର ଅଛି? 9 ଅଛି, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ହେଲା, ଏଇଟା ମୁଁ ସଜେଇନି, ଭଲ କି ସଜେଇବ, ହେଲା। ଏଇଠି ଗଡବଡ କରିଛି, ସଜେଇବ, ହେଲା। 3, 4, ହଁ, ଠିକ ଅଛି, ସଜେଇଛି। 4 ହେଲା କେତେ ଥର ପିଲାମାନେ? 3 କେତେ ଥର ଅଛି? 10 ଥର। 4 କେତେ ଥର ଅଛି? 9 ଥର। 7 କେତେ ଥର ଅଛି? 5 ଥର। ଯୋଉଠୁ ନ ବୁଝିପାରିବ କହିବ, ହେଲା। 8 ହେଲା 3 ଥର, ଆଉ 10 ହେଲା କେତେ? 11 ଥର। ବୁଝିଲା କି ନାହିଁ ପିଲାମାନେ? ତାହେଲେ ତୁମକୁ କଣ ଦରକାର ନା କେତେ ବାରମ୍ବାରତା ଅଛି ମିଶେଇ ଦବ, ହଁ କି ନାହିଁ? 11, 3 14, 5 19, 9 28, 10 29, 29ଟା ଅଛି, ହଁ କି ନାହିଁ? ଅଡ ହେଇଗଲା, ହଁ କି ନାହିଁ? 29 ପ୍ଲସ୍ 1 ବାଇ 2 ହେଲା କେତେ ହେଲା? 15ତମ ପଦ ହଉଛି କଣ? ମଝିଆ ମଝି କି ନାହିଁ? ହଁ କି ନାହିଁ? 15ତମ ପଦ କିଏ ହବ? 5ତମ ପଦ ଇଏ, 8ତମ ପଦ 8, ହଁ, 8ରୁ 17 ପର୍ଯ୍ୟନ୍ତ କିଏ ରହିବ? 4। ତ ମଧ୍ୟମା ହେଇଗଲା କି ନାହିଁ 15? ଏଇ 4। ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ତ ଏଠି ଆମେ ଦିଟା ଜିନିଷ ଦେଖିଲେ, 15ତମ ପଦ ହଉଛି କଣ ନା ମଧ୍ୟମା, ଆଉ ମଧ୍ୟମାର ଭ୍ୟାଲୁ କେତେ? ଲବ୍ଧାଙ୍କର ଭ୍ୟାଲୁ ଯୋଉଟା ମଧ୍ୟମା ସେଇଟା। ବୁଝିଲା ନା ନାଇଁ? ହଁ, ବୁଝିଲା ନା ନାଇଁ?
ଆଜ୍ଞା ସାର୍।
ଓକେ, ତାପରେ ଆମେ ପଢିଥିଲେ, ହଁ, ସମ୍ଭାଗ ବିସ୍ତାର ବାଲା ଦିଟା ଜିନିଷ ବୁଝିଥିଲେ, ହେଲା କି ନାଇଁ? ସମ୍ଭାଗ ବିସ୍ତାର ବାଲା, ହେଲା, ସମ୍ଭାଗ ବିସ୍ତାର ବାଲା, ହେଲା। ଏଠି ଦିଟା ଜିନିଷ ଥିଲା, କଣ ନା ଇନକ୍ଲୁସିଭ ଗୋଟେ, ଆଉ ଗୋଟେ କଣ ଥିଲା? ଏକ୍ସକ୍ଲୁସିଭ। ଇନକ୍ଲୁସିଭ ରେ ମୁଁ କଣ କହିଥିଲି? 0ରୁ 10 ଥିବ, 10ରୁ 20 ଥିବ, 20ରୁ 30 ଥିବ, 30 ଥିବ, 30ରୁ କେତେ ଥିବ? 40 ଥିବ, ଏମିତି ଥିବ କି ନାହିଁ? ହଁ କି ନାହିଁ? ତାହେଲେ ଏକ୍ସକ୍ଲୁସିଭ ରେ କେମିତି ଥିବ ନା 0ରୁ 9 ଥିବ, ହଁ କି ନାହିଁ? ତାପରେ 10ରୁ 19 ଥିବ, 20ରୁ କେତେ ଥିବ? କେତେ ଥିବ? 29, 30ରୁ ଥିବ 39, ଯାହା ବି ଥିବ। ତ ଆଙ୍କ ଭିତରେ କଣ ଅଛି ପିଲାମାନେ? ଗ୍ୟାପ୍ ଅଛି କି ନାହିଁ? ମୁଁ କହିଥିଲି କାଲି, ହଁ କି ନାହିଁ?
ଆଜ୍ଞା ସାର୍।
ତ ଇଏ ହେଲା 0ରୁ 9 ଆଙ୍କ ପ୍ଲଟ, ତାପରେ ହଉଛି ଆଉ ଜଣଙ୍କ ପ୍ଲଟ, ତାପରେ ହଉଛି ଆଉ ଜଣଙ୍କ ପ୍ଲଟ, ହଁ କି ନାହିଁ? ତ ଆମେ କଣ କରିବା ନା ଏବେ ସବୁ ପ୍ଲଟକୁ ମିଶେଇଦବା, ଇନକ୍ଲୁସିଭ ଭଳିଆ କରିବା, ହେଲା, ଯେମିତି ଛାଡିବ ନାହିଁ। ତ ଆମେ କଣ କରିବା? ପଛକୁ ତାଙ୍କ ଭିତରେ ଗ୍ୟାପ୍ କେତେ ଅଛି କି ନାହିଁ? 9ରୁ 10, ହଁ କି ନାହିଁ ପିଲାମାନେ? ୱାନ୍ ଗ୍ୟାପ୍ ଅଛି କି ନାହିଁ? ଏଠୁ 19ରୁ 20 ୱାନ୍ ଗ୍ୟାପ୍ ଅଛି କି ନାହିଁ? ତ ଗ୍ୟାପ୍ କୁ ଡିଭାଇଡ କରିଦବା, ଆକୁ ଦେଇଦବା 0.5, ୟାକୁ ଦେବା 0.5, ହେଲା। ଇଏ ପଛକୁ 0.5 ନେଇଯିବ, ଆଗକୁ 0.5 ପଳେଇବ, ଇଏ ପଛକୁ 0.5, ଇଏ ଆଗକୁ 0.5, ଏମିତି ପଳେଇବ। ବୁଝିଲା ନା ନାହିଁ? ହଁ, ଠିକ ଅଛି।
ଆଜ୍ଞା ସାର୍।
ତ ଯଦି ମୁଁ ତୁମକୁ କହିଲି 0ରୁ 4, ହେଲା କି ନାହିଁ? ତାପରେ କହିଲି 6ରୁ 10, ତାପରେ କେତେ କହିଲି ପିଲାମାନେ? 12ରୁ, ତାପରେ କହିଲି 16। ତାହେଲେ ମତେ କୁହ ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି? 4ରୁ 6, 0ରୁ 4, 6ରୁ 10, ହଁ କି ନାହିଁ? ଇଏ ହେଲା 0ରୁ 4, ଇଏ ହେଲା 6ରୁ 10। ତ ଗ୍ୟାପ୍ କେତେ ଅଛି? 2 ଅଛି କି ନାହିଁ ଗ୍ୟାପ୍? ହଁ କି ନାହିଁ?
ଆଜ୍ଞା ସାର୍।
ତ ଏବେ ଏକ ଏକ ବାଣ୍ଟି ନେଇଯିବେ, ଏକ ଏକ ବାଣ୍ଟି ନେଇଗଲା, ଏଟା 0 ଦେଇଦେଇଛି, ହେଲା, ମାଇନସ୍ ତ ହବନି, ଠିକ ଅଛି। -1ରୁ ମାନିକି ଚାଲ 5କୁ ପଳେଇଲେ ମାଇନସ୍ ଆସିବନି, ହେଲା, ଠିକ ଅଛି କି ନାହିଁ? ଦେଖିବ, ମୁଁ ଏକ୍ଜାମ୍ପଲ ପାଇଁ ଦେଇଦେବି। ଇଏ ପଛକୁ କେତେ ଆସିବ? 5, ହଁ କି ନାହିଁ? 5ରୁ ଇଏ ଯିବ କେତେ? 11 କି ନାହିଁ? ହଁ କି ନାହିଁ? ଠିକ ଅଛି।
ଆଜ୍ଞା।
ଠିକ। ଇଏ ଯିବ 12, 12 ପଛକୁ ପଳେଇ ଆସିବ 11, 17, ଏମିତି ହେଇଯିବ କି ନାହିଁ? ଠିକ ଅଛି। ତ ତୁମେ ବୁଝିଲ କଣ? ଯଦି ସମ୍ଭାଗ ବିସ୍ତାର ଏମିତି ଦେଇଛି, ତାହେଲେ ଆମେ ତାକୁ କଣ କରିବା ନା ଏମିତି ଏକ୍ସପାଣ୍ଡ କରିବା, ବା ପ୍ରଥମ ଷ୍ଟେପ କଣ ନା ଆମେ ତାକୁ ଇନକ୍ଲୁସିଭ କରିବା, ହେଲା, ଠିକ ଅଛି। ଇନକ୍ଲୁସିଭ ମାନେ ଯାହା ଦେହରେ ଇନକ୍ଲୁଡ ଥିବ, ହେଲା କି ନାହିଁ? ଯେମିତି ସାଇକେଲରେ ବେଲ ଦିଅନ୍ତି, ସେଟା ଇନକ୍ଲୁଡେଡ, ଟଚ୍ କରିଛି, ବୁଝିଲା କି ନାହିଁ? ଏକ୍ସକ୍ଲୁସିଭ ମାନେ ଦି ଜଣଙ୍କୁ ଟଚ୍ କରିନଥିବ। କିଏ ବୁଝିଲାନି ସମ୍ଭାଗ ବିସ୍ତାର କଥା? ହ୍ୟାଲୋ।
ଆଜ୍ଞା ସାର୍।
ତାହେଲେ ଆମେ ସମ୍ଭାଗ ବିସ୍ତାର ଗୋଟେ କ୍ୱେଶ୍ଚିନ୍ ପଢିଲେ, କୁଆଡେ ଗଲା? ସମ୍ଭାଗ ବିସ୍ତାର ଆମକୁ ଏମିତି ଦେଖାଯାଉଥିଲା, ହଁ କି ନାହିଁ? 0ରୁ 10, ଧରାଯାଉ 10ରୁ 20, 20ରୁ 30, ମୁଁ ଲେଖିଦଉଛି ମନକୁ ମନ, ହେଲା, 30ରୁ 40, 40ରୁ 50, 50ରୁ 60, ହେଲା। ଧରାଯାଉ ମୁଁ ଲେଖିଲି କେତେ? ୟାର ଫ୍ରିକ୍ୱେନ୍ସି ହେଲା 3, ୟାର ହେଲା 9, ହଁ କି ନାହିଁ? ୟାର ହେଲା 15, ୟାର ହେଲା 30, ୟାର ହେଲା 18, ୟାର ହେଲା 5। ପାଇଲ ପିଲାମାନେ? ହଁ କି ନାହିଁ? ଇଏ ହେଲା ସମ୍ଭାଗ ବିସ୍ତାର। ଇଏ ହେଲା ତାର ଫ୍ରିକ୍ୱେନ୍ସି। ମତେ କୁହ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ମାନେ କଣ କହିଥିଲି? ରାଶିକୃତ ବାରମ୍ବାରତା ମାନେ କଣ? 0ରୁ 10 ଅଛନ୍ତି 3 ଜଣ, 10ରୁ 20 କେତେ ଜଣ ଅଛନ୍ତି ପିଲାମାନେ? 9 3 କେତେ? 12 ଜଣ। ବୁଝିହେଲା କି?
ଆଜ୍ଞା ସାର୍।
ତ 20 ତଳକୁ କେତେ ଅଛନ୍ତି? ୟା ମାନେ କଣ? 0ରୁ 20। ବୁଝିହେଲା କି ନାହିଁ? ଓକେ, ମୁଁ ଯଦି କହିବି 30 ହେଉଛି ହାଇଏଷ୍ଟ ଲିମିଟ, ତାହେଲେ ମୁଁ କହିବି 0ରୁ 30 ଭିତରେ କେତେ ଜଣ ଅଛନ୍ତି ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ହେଇଯିବ? 15 ପ୍ଲସ୍ 12, 27। ବୁଝିହେଲା ନା ନାହିଁ? ହଁ।
ଆଜ୍ଞା।
ୟାର ହାଇଏଷ୍ଟ ଫ୍ରିକ୍ୱେନ୍ସି 40। ତ 0ରୁ 40 ଟୋଟାଲ କେତେ ଜଣ ଅଛନ୍ତି ନା 23 57। ବୁଝିହେଲା ନା ନାହିଁ? ହୁଁ, ତାକୁ ଯଦି ମୁଁ ଆଡ୍ କଲି, 57ରୁ 18 ମିଶେଇଲେ କେତେ ହେଲା ନା 75। 75ରେ 5 ଗଲା 80। ତ ମତେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କଣ କହିଲା ପିଲାମାନେ? ପ୍ରଥମ ଡାଟା କଣ ହେଲା ନା ଏନ୍, ଏଠି ଲବ୍ଧାଙ୍କ ସଂଖ୍ୟା କେତେ ହେଲା? 80। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ତ ଏମାନେ କଣ ହେଇଛନ୍ତି ନା 1 2 3 dot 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 80 ପର୍ଯ୍ୟନ୍ତ ଛିଡା ହେଇଛନ୍ତି। ଓକେ, 0ରୁ 10 ହାଇଟ୍ ବାଲା କେତେ ଜଣ ଅଛନ୍ତି ନା ତିନି ଜଣ ଅଛନ୍ତି। ହେଲା, ଏଇ ଯୋଉ ତିନି ଜଣ ଅଛନ୍ତି, ଇଏ 0ରୁ 10 ବାଲା ହେଲା। ବୁଝିହେଲା କି ନାହିଁ? ଓକେ।
ଆଜ୍ଞା ସାର୍।
ତ ଏବେ ମୁଁ କହିଥିଲି, ଯେତେବେଳେ ଡାଟା ହାଇଏଷ୍ଟ ହେଇଯିବ ତ ତମେ କଣ କରିବ ନା ତାକୁ n/2 ନେଇପାରିବ, n+1/2 ବି ନେଇପାରିବ, କିଛି ଅସୁବିଧା ନାହିଁ, ନୋ ପ୍ରୋବ୍ଲେମ। ତ ମୁଁ ଆକୁ n/2 ନେଇଗଲି ଯଦି ହେଲା, ଇଏ କେତେ ହେଲା ପିଲାମାନେ? 40। ଅର୍ n/2, ହଁ, ପ୍ଲସ୍ 1, ଆଉ ଗୋଟେ ନମ୍ବର ନେଇଗଲେ 41। ତ ୟାଙ୍କର ଆଭରେଜ ନେଲେ ମୋର କେତେ ହେଲା? 40.5 ହେଲା। କିଛି ଅସୁବିଧା ନାହିଁ। 40.5 ହେଲା କଣ ମୋର ମଧ୍ୟମା ସ୍ଥାନ। ବୁଝିଲା ନା ନାଇଁ ପିଲାମାନେ? ହଁ।
ଆଜ୍ଞା।
ମଧ୍ୟମା ସ୍ଥାନ କୋଉଠି ଅଛି ନା 40.5 ତମ ଡାଟା ଯିଏ, ସିଏ ହଉଛି ମୋର ମଧ୍ୟମା ସ୍ଥାନ। ବୁଝିହେଲା କି ନାହିଁ? ହଁ, ସମସ୍ତେ ଛିଡା ହେଇଛନ୍ତି 1ରୁ 80 ଭିତରେ। ତ 40.5 କୋଉଠି ଅଛି ପିଲାମାନେ ମତେ କୁହ? 40.5 କୋଉଠି ରହିବ? ଏଇଠୁ ଏଇଠି ରହିବ କି ନାହିଁ କୁହ? ଏଇ ଭିତରେ ରହିବ କି ନାହିଁ? ଇଏ ତ 27 ଜଣ ରହିଗଲେ। କେତେ? 0ରୁ 30 ଭିତରେ, 0ରୁ 30 ଭିତରେ କେତେ ରହିଲେ? 30 ପର୍ଯ୍ୟନ୍ତ 27 ଜଣ ରହିଗଲେ, ହଁ କି ନାହିଁ? ତ 57 ଯୋଉ 27ରୁ 57 ରହିଲେ, ସେମାନେ କିଏ ରହିଲେ? 30ରୁ 40 ବାଲା କି ନାହିଁ? ହେଲା କି ନାହିଁ?
ଆଜ୍ଞା।
ଏ 30ରୁ 40 ବାଲା ଯୋଉ ଏଇଟା ତାଙ୍କରି ଭିତରେ ଅଛନ୍ତି, ହଁ କି ନାହିଁ? ବୁଝିଲ ନା ନାହିଁ? 30ରୁ 40 ଭିତରେ ଅଛି, ମଧ୍ୟମା ସ୍ଥାନ ପାଇଗଲ। ତା ଭିତରେ ଯୋଉ ଯିଏ 40 ତମ ପଦରେ ଛିଡା ହେଇଛି, ସିଏ ହବ ମଧ୍ୟମା। ତ ତାକୁ କାଲକୁଲେଟ କରିବା ପାଇଁ କାଲି ଆମେ ଫର୍ମୁଲା କଣ ପାଇଥିଲେ ନା ଲୋୟର ଲିମିଟ ରୁ ଆରମ୍ଭ କରିବା। କୋଉଠି ଅଛି ପିଲାମାନେ? ଏଇଠି ମଧ୍ୟମା ସ୍ଥାନ କି ନାହିଁ କୁହ? ପିଲାମାନେ?
ଆଜ୍ଞା ସାର୍।
ବୁଝିବନି ହେଲା, ମତେ ପଚାରିବ। ଗୋଟେ କ୍ୱେଶ୍ଚନ ବୁଝିଗଲେ ବୁଝିଗଲ। ଇଏ ହେଲା ମଧ୍ୟମା ସ୍ଥାନ, ଏ ହେଲା ଏମ୍, ଠିକ ଅଛି। I is equal to ତମର କଣ ହେଲା? ମୋର ମଧ୍ୟମା କାଢିବି, is equal to କଣ କାଢିବି ନା ଲୋୟର ଲିମିଟ କେତେ? 30 ରୁ ଆଗକୁ ଯିବି, 30 ମିଶାଣ, ମଧ୍ୟମା ସ୍ଥାନ କେତେ ଅଛି ପିଲାମାନେ? 40.5 କି ନାହିଁ? ମାଇନସ ତାର ପଛ ଫ୍ରିକ୍ୱେନ୍ସି ହେଲା। ମୁଁ କହିଥିଲି ନା ଅଟାରୁ ଅଟା କରିବ। ତ ମଧ୍ୟମା ଯୋଉଠି ଅଛି, କୋଉଠି ଅଛି? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ ଅଛି। ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିକୁ ହିଁ ଫେଡିବ, ଠିକ ଅଛି କି ନାହିଁ? ଭୁଲିବନି, କାହା କଣ ଇଏ କରିବନି। ଡିଭାଇଡେଡ ବାଇ କେତେ ନା ୟାଙ୍କର ଫ୍ରିକ୍ୱେନ୍ସି ହେଲା। ଠିକ ଅଛି, ହ୍ୟାଲୋ।
ଆଜ୍ଞା ସାର୍।
କେତେ ହେଲା? 30, ହଁ କି ନାହିଁ? 30 ଇଣ୍ଟୁ ସମ୍ଭାଗ ବିସ୍ତାର କେତେ? 10। ଇଏ ଯାହା ଆନ୍ସର ଆଇଲା, ସିଏ ହେଲା ତମର ଆନ୍ସର। ବୁଝିଲା ନା ନାଇଁ କୁହ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲାନି ଦୟାକରି କୁହ। ବୁଝିଲା ତ? ତୁମର ସେ ଯୋଉ କାଲି ପୁରୁଣା ଫର୍ମୁଲା ଥିଲା ତୁମର, mean median is equal to କଣ ନା ଲୋୟର ଲିମିଟ ଏଲ୍ ଲେଖିଥିବେ, ହେଲା କି ନାହିଁ? ପ୍ଲସ୍ ଇଏ ଏମ୍ କଣ ନା ମଧ୍ୟମା କୋଉଠି ଅଛି, ମାଇନସ୍ ସି ମାନେ ତା ପଛ cumulative frequency, divided by F କଣ ନା ମଧ୍ୟମାର ଫ୍ରିକ୍ୱେନ୍ସି କେତେ, ଇଣ୍ଟୁ I କଣ ନା ତୁମର କଣ ୟାଙ୍କର ଇଣ୍ଟରଭାଲ ଆକୁ କହନ୍ତି। କେତେ ଇଣ୍ଟରଭାଲ ଅଛି ନା 10। କିଏ ବୁଝିପାରିଲାନି କୁହ ଦୟାକରି? ଏ ଫର୍ମୁଲାଟା କିଏ ବୁଝିପାରିଲାନି କୁହ? କାଲି ମୁଁ ଏତିକି ପର୍ଯ୍ୟନ୍ତ ପଢେଇଥିଲି, ଆଜି ମୁଁ ଯିବି ଆଗକୁ। କିଏ ବୁଝିପାରିଲାନି କୁହ? ହ୍ୟାଲୋ।
ସାର୍, ଆଉ ଥରେ କହିଦିଅନ୍ତୁ।
କଣ ପୁରା ବୁଝିବି?
ନାଇଁ ସାର୍, ଖାଲି ସୂତ୍ରଟା।
ସୂତ୍ର ହଉଛି ତୁମର, ଦେଖ, ଆରେ ବାପରେ, ତାକୁ ମୁଁ ହଲ ଲିଭେଇ ଦଉଛି, ଦେଖିଦେ ହେଲା। ସୂତ୍ରର କିଛି ନାହିଁ ହେଲା। ତ ମତେ କହ, ମୋର ମଧ୍ୟମା ଘର କୋଉଠି ବାହାରିଲା? କୋଉଠି ବାହାରିଲା କହିଲ ପିଲାମାନେ? 40.5 କି ନାହିଁ? ହ୍ୟାଲୋ। ଏଇଟା ବାହାରିଲା କି ନାହିଁ?
ଆଜ୍ଞା ସାର୍।
ନମ୍ବର 1 ହେଲା କଣ? ମଧ୍ୟମା କୋଉଠି ଅଛି? 40.5 ତମ ପଦ। ମୁଁ ତୁମକୁ ପ୍ରଥମ କହିଲି କଣ, 80ଟି ପିଲା ଅଛନ୍ତି କି ନାହିଁ କୁହ?
ଆଜ୍ଞା ସାର୍।
80ଟି ପିଲାଙ୍କୁ ମୁଁ ଯଦି ଛିଡା କରିଦେଲି, 1 2 3 4 5 dot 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 dot, ହେଲା କି ନାହିଁ? 30 80 ପର୍ଯ୍ୟନ୍ତ ଛିଡା କରିଦେଲି, ଇଏ ରୋଲ ନମ୍ବର ହେଇଗଲା, ହେଲା। 80ତମ ପଦ କିଏ ଛିଡା ହେଇଛି, ସିଏ ହଉଛି ମୋର ମଧ୍ୟମା। ବୁଝିହେଲା କି ନାହିଁ? ଠିକ ଅଛି କି ନାହିଁ? ମାନେ 40.5 ତମ ପଦ କିଏ, ସିଏ ହଉଛି ମୋର ମଧ୍ୟମା, ହେଲା କି ନାହିଁ? ଇଏ ହେଲା ପ୍ରଥମ ପଦ, କିଏ ଛିଡା ହେଇଛି ଆମେ ଜାଣିନୁ। ଦ୍ୱିତୀୟ ପଦ କିଏ ଛିଡା ହେଇଛି ଆମେ ଜାଣିନୁ। କିନ୍ତୁ ତୃତୀୟ ପଦ କିଏ ଛିଡା ହେଇଛି ଆମେ ଜାଣିନୁ। କିନ୍ତୁ ଆମେ ଜାଣିଛୁ କଣ ନା ଏଇ ଯୋଉ ତିନିଟା ପଦ ଅଛନ୍ତି, ଏଇ ଦେଖ ତିନିଟା ପଦ ଅଛନ୍ତି, ସିଏ 0ରୁ 10 ଭିତରେ ହେବେ। ୟାଙ୍କର ଭ୍ୟାଲୁ 2 ହେଇପାରେ, 3 ହେଇପାରେ, 4 ହେଇପାରେ, 5 ହେଇପାରେ, 6 ହେଇପାରେ, 10 ଭିତରେ ରହିବ। ବୁଝିଲା କି ନାହିଁ? ଫାଷ୍ଟ ତିନି ଜଣଙ୍କର ହେଲା କି ନାହିଁ? ହଁ ନା ଆଉ ଥରେ କହିବି, ପୁରା କ୍ୱେଶ୍ଚନ କହିଦେବି କୁହ। ହୁଁ।
ଆଜ୍ଞା ସାର୍।
ଯଦି ବୁଝିପାରୁନ ତାହେଲେ କୁହ, ଆଉ ଥରେ ବୁଝେଇବି, କୁହ। ହ୍ୟାଲୋ, କୁହ ରେ ବାବୁ। ହ୍ୟାଲୋ।
ଆଜ୍ଞା ସାର୍।
କୁହ, ମୁହଁ ଖୋଲ, ସମୟ ନଷ୍ଟ କର, ହେଲା କି ନାହିଁ? ତ ତମର ତିନି ଜଣ କିଏ ଛିଡା ହେଇଛନ୍ତି ନା 0ରୁ 10 ଭିତରେ। ତାପରେ ନଅ ଜଣ କିଏ ନା 20ରୁ 30, 10ରୁ 20 ଭିତରେ। ତାପରେ 15 ଜଣ କିଏ ନା 20ରୁ 30 ଭିତରେ, ହଁ କି ନାହିଁ? ତ ମଧ୍ୟମ ସ୍ଥାନ ଯଦି 40.5 ହେଲା, ସେ କୋଉଠି ଅଛି? ଏଇଠି ଅଛି କି ନାହିଁ କୁହ? ଏଇ ଘର ଅଛି କି ନାହିଁ? ଏଇଟା ମଧ୍ୟମା ଘର ହେଲା କି ନାହିଁ କୁହ? 30ରୁ 40 ଭିତରେ ଅଛି କି ନାହିଁ ପିଲାମାନେ? ତାର ଭ୍ୟାଲୁଟା 30ରୁ 40 ଭିତରେ ଅଛି। କେତେ ହବ ଆଖି ବୁଜି କହିବ ନା ତାର 30ରୁ 40 ଭିତରେ ଭ୍ୟାଲୁଟା ଅଛି, ସେ କେତେଟା କାଢିବ। ତ 40ତମ, 40.5ତମ ପଦ ହେଲା ଯଦି ଏମ୍, ତାହେଲେ ମୋର ଫର୍ମୁଲା କଣ ହବ ନା ମିଡିଆନ is equal to, ମୁଁ 30ରୁ ଆଗକୁ ଯିବି କି ନାହିଁ? 30ରୁ ଆଗକୁ ଯିବି କି ନାହିଁ? 40 ଭିତରେ କୋଉଟା ତ ପାଇବି। ତ କେତେ ଯିବି ନା ଲୋୟର ଲିମିଟରୁ ଯିବି, ପ୍ଲସ୍ ମିଡିଆନ ଘର କେତେ, ମାଇନସ୍ ସି ମାନେ କଣ? ତା ପଛ cumulative frequency, divided by median frequency କେତେ, ଇଣ୍ଟୁ I. ନା ବୁଝିପାରିଲୁନି ଯଦି କହ, ଆଉ ଥରେ କହିବି, ତମକୁ ତ ବୁଝେଇବାର ଅଛି।
ଆଜ୍ଞା ସାର୍,
ହ୍ୟାଲୋ, ଓମ୍ ପ୍ରକାଶ ବାରିକ କାହିଁକି ଆଇଛନ୍ତି?
ଆଜ୍ଞା। ଆଜ୍ଞା ସାର୍।
ହ୍ୟାଲୋ ଓମ୍, ତମର ନିଟ୍ ମେଡିକାଲ ପରୀକ୍ଷା ଅଛି, ଯାଇକି ପଢ। ବୁଝିଲା କି ନାହିଁ? ବୁଝିଲା ପିଲାମାନେ? ଓକେ, ଆଜି ଆମେ ପଢିବା। ଯଦି ନ ବୁଝିପାରୁଛ କହିବ, ହେଲା। ଏତିକି ତ 10th class ପିଲା ବୁଝିବା ଦରକାର। ପାଞ୍ଚ ଥର କହିଲେଣି ମାନେ ବୁଝିବା ଦରକାର। ଯଦି ନ ବୁଝିପାରୁଛ ତାହେଲେ ଆଉ ମୁଁ ଆହୁରି ହେଲ୍ପ କରିବି, କିଛି ଅସୁବିଧା ନାହିଁ। କୁହ। ପିଲାମାନେ କୁହ, ପଢିବା ଆଗକୁ?
ଆଜ୍ଞା ସାର୍।
ଓକେ ପିଲାମାନେ, ତ ଆମେ ଯଦି ମିଡିଆନ ଆଉ ଥରେ ଗୋଟେ ମେଥଡରେ ପଢିବା, M median, MEDIAN, ଯଦି ଆଉ ଗୋଟେ ମେଥଡରେ ଆମେ କରିବା, ସେଟା କଣ ଆମର ପିଲାମାନେ? ଓଜିଭ୍ ହେଲା କି ନାହିଁ? ଓକେ, ଠିକ ଅଛି। ଓଜିଭ୍ ତମର ଗ୍ରାଫ ପେପରରେ ଆସିବ, ତାକୁ ସେଇ ଅନୁସାରେ କରିବ। ତ ଓଜିଭ୍ କଣ ଆଗେ ବୁଝ। ତ ଆମେ କଣ କରିବା ନା ଲବ୍ଧାଙ୍କ ଏପଟରେ ରଖିବା ଆଉ ଏପଟରେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ସବୁ ପୁଟ୍ କରିଦବା। ବୁଝିଲା କି ନାହିଁ ଫାଷ୍ଟ?
ଆଜ୍ଞା ସାର୍।
ତାପରେ ଆମେ କଣ କରିବା? ଲବ୍ଧାଙ୍କ କେତେଟା ଆମେ ଜାଣିଛନ୍ତି କି ନାହିଁ? ଏନ୍ କେତେଟା ଆମେ ଜାଣିଛନ୍ତି କି ନାହିଁ? ଜାଣିଥିବେ କି ନାହିଁ? ଟେବୁଲରେ ଏନ୍ କେତେଟା ଅଛି ଜାଣିପାରିବେ କି ନାହିଁ?
ଆଜ୍ଞା ସାର୍।
ତ ଏନ୍ ଯଦି ଜାଣିପାରିଲ ତାହେଲେ କଣ କରିବ ନା ଏନ୍ ବାଇ ଟୁ ନବ। ଓକେ, କଣ କଲ? ଏନ୍ ବାଇ ଟୁ ହଉଛି ଲବ୍ଧାଙ୍କ ମଧ୍ୟମା ଘର କି ନାହିଁ? ସବୁବେଳେ କରୁଛି କି ନାହିଁ? ପିଲାମାନେ, ହଁ କି ନାହିଁ? ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରୁ କଣ କରିବ? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରୁ କଣ କରିବ? ଯୋଉ ଭ୍ୟାଲୁଟା ଆସିଲା ସେଇ ଏନ୍ ବାଇ ଟୁ ରୁ କଣ କରିବ? ଏପଟକୁ ଡ୍ର କରିବ। ତ ଏମିତି ତୁମକୁ ଗୋଟେ ଗ୍ରାଫ ମିଳିଥିବ। ସେ ଯୋଉଠି ଟଚ୍ କଲା ତାକୁ ମୁଁ ଯଦି ତଳକୁ ଟାଣିଦେଲି, ଇଏ ଯୋଉଠି ଛେଦ କଲା ଇଏ ଲବ୍ଧାଙ୍କ କି ନାହିଁ? ତ ଇଏ ହେଲା ତୁମର ମେଡିଆନ। କିଏ ବୁଝିପାରିଲାନି କୁହ। ଇଏ ହେଲା ପ୍ରଥମ ପଏଣ୍ଟ, ଇଏ ହେଲା ଦ୍ୱିତୀୟ ପଏଣ୍ଟ। ଓଲଟା ଏଲ୍ ଲେଖିବ। କଣ କରିବ ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାଢିବ, ତାର ବାଇ ଟୁ କରିଦବ, ହେଲା କି ନାହିଁ? ଠିକ ଅଛି। ହ୍ୟାଲୋ, ଆଡ କର କିଏ।
ଆଜ୍ଞା ସାର୍।
ହ୍ୟାଲୋ, ଠିକ ଅଛି ପିଲାମାନେ। ତ ପ୍ରଥମେ କଣ କରିବ ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଯେତିକି ଥିବ ତାର ବାଇ ଟୁ କରିଦବ।
ଆଜ୍ଞା ସାର୍।
ସେଇ ପଏଣ୍ଟରୁ ଗୋଟେ ଏମିତି ଗାର ଟାଣିଦବ, ହେଲା। ସେ ଯୋଉଠି ଛେଦ କଲା ତାକୁ ତଳକୁ ଗାର ଟାଣିଦବ। ସେ ଯୋଉ ପଏଣ୍ଟରେ ଛେଦ କଲା ସିଏ ହଉଛି କଣ? ମଧ୍ୟମା। ବୁଝିହେଲା ନା ନାଇଁ? ଓକେ, ଏବେ ଗୋଟେ କ୍ୱେଶ୍ଚନ କଲେ ବୁଝିପାରିବ। ଓକେ।
ଆଜ୍ଞା ସାର୍।
ଓକେ, ତ ଚାଲ ତୁମର ଗୋଟେ କ୍ୱେଶ୍ଚନ, ବହି କ୍ୱେଶ୍ଚନ କରିଦେଉଛି, ହେଲା। ତମେ 3 ନମ୍ବରକୁ ଚାଲ କ୍ୱେଶ୍ଚନ, ହେଲା। ଠିକ ଅଛି ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
3 ନମ୍ବର କ୍ୱେଶ୍ଚନ ଦେଖ, କ୍ୱେଶ୍ଚନ ନମ୍ବର 3 ଦେଖ ତମ ବହିରେ, ହେଲା। ଠିକ ଅଛି ପିଲାମାନେ, ଦେଖ ତ, ଦେଖ ସେ ଲବ୍ଧାଙ୍କ କେତେ ଦେଇଛି? ଏକ୍ସ ଦେଇଛି 1 1 2 3 4 5 6 7 8 ଦେଇଛି କି ନାହିଁ କୁହ? ତମ ବହିରେ ଦେଇଛି? ତାର ବାରମ୍ବାରତା କେତେ ଦେଇଛି ପିଲାମାନେ? ବାରମ୍ବାରତା କେତେ ଦେଇଛି? 5, ହଁ କି ନାହିଁ? 8, ତାପରେ କେତେ ଅଛି? 15। ତାପରେ କେତେ? ଜଲ୍ଦି ଜଲ୍ଦି କୁହ। 24, ଓକେ, 14, ତାପରେ କେତେ? 9, ତାପରେ 5, ତାପରେ 1, ହେଲା 4।
ତାପରେ 14। 5।
ଓକେ, ବହି ପାଇଲ ତ? ମୁଁ କଣ କହିଥିଲି ପିଲାମାନେ? ଇଏ ହେଲା ଇଏ ତାର କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କଣ କହିଥିଲି? ତ 1 ରୁ କେତେ ଅଛନ୍ତି ପିଲାମାନେ? ହ୍ୟାଲୋ, 1 ରୁ ବଡ କେତେ ଅଛନ୍ତି? ହ୍ୟାଲୋ, ରାଶିଗତ ବାରମ୍ବାରତା କେତେ ହବ 1 ର? 5 କି ନାହିଁ? Very good. 2 ର ବାରମ୍ବାରତା କେତେ ହବ କୁହ? 13 କି ନାହିଁ? 3 ର ବାରମ୍ବାରତା କେତେ ହବ? 28 କି ନାହିଁ? 4 ର ବାରମ୍ବାରତା କେତେ ହବ? 28 4।
ଆଜ୍ଞା।
28 24 କେତେ? 52 କି ନାହିଁ?
ଆଜ୍ଞା ସାର୍।
5ରେ କଣ ହବ ରାଶିଗତ ବାରମ୍ବାର? 66 କି ନାହିଁ? ପିଲାମାନେ ବୁଝିଲ ନା ନାହିଁ?
ଆଜ୍ଞା ସାର୍।
75 କି ନାହିଁ? 75ରେ 5 ମିଶେଇଲେ କେତେ ହେଲା? 80। 80ରେ 4 ମିଶେଇଲେ 84। ତ ମୁଁ ଯୋଉ ଏଇ 84 ପାଇଲି, ୟା ମାନେ କଣ? ମୋ ପାଖରେ 84ଟି ଲବ୍ଧାଙ୍କ ଅଛି। ବୁଝିଲା କି ନାହିଁ? 1 5ଟା, 2 8ଟା, 3 15ଟା, ତ ଏତିକି ଏତିକି ସବୁ ଅଛନ୍ତି, ହଁ କି ନାହିଁ? ଓକେ, ଠିକ ଅଛି ପିଲାମାନେ, ବୁଝିଲା ତ? ମୁଁ କଣ କରିବି ଏବେ? ଏବେ ବୁଝ, ଏବେ ବୁଝ। ତ ମୁଁ କଣ କରିଥିଲି ତୁମକୁ?
ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଏଇଠି ରଖିବି କି ନାହିଁ ପିଲାମାନେ କୁହ? 80 ପର୍ଯ୍ୟନ୍ତ ଯିବ କି ନାହିଁ କୁହ? 80ଟା, 84ଟା ଅଛି। ହଁ ପିଲାମାନେ?
ଆଜ୍ଞା ସାର୍।
84 ପର୍ଯ୍ୟନ୍ତ ଯିବ କି ନାହିଁ ପିଲାମାନେ? ହଁ, ଓକେ, ଠିକ ଅଛି। ଆମର ଲବ୍ଧାଙ୍କ କେତେ ଅଛି? 8 ପର୍ଯ୍ୟନ୍ତ। ତ ମୁଁ କହିବି ଇଏ ହେଲା 1, ଇଏ ହେଲା 2, ଇଏ ହେଲା 3, 4, 5, 6, 7, 8 ହେଇଗଲା। 1, 2, 3, 4, 5, 6, 7, 8। ବୁଝିହେଲା? ଲବ୍ଧାଙ୍କ ଲେଖିଦେଲି ଏକ୍ସ ଆକ୍ସିସ ରେ।
ଆଜ୍ଞା ସାର୍।
ତ ୱାଇ ଆକ୍ସିସ ରେ ମୁଁ ଲେଖିବି କେତେ ପିଲାମାନେ? 84 ପର୍ଯ୍ୟନ୍ତ ମୁଁ କିଛି ବି ଲେଖିପାରିବି। ଏଟା ଲେଖିବି ଧର 10, 20, ମୁଁ 30, 40, 50, 60, 70, 80, 84 ହେଲା, 90 ହେଲା, 90, 80, 70, ଭଲ ବୁଝ, 60, 50, 40, 30, 20, 10 ହେଲା। ଓକେ, ଏମିତି ଲେଖିଦେଲି। ହଁ ପିଲାମାନେ, ଏବେ ମତେ କୁହ, ଯଦି 20ଟା 84ଟା ପିଲା ଅଛନ୍ତି, ମଧ୍ୟମା ସ୍ଥାନ କିଏ ହବ? ଯଦି ମୁଁ ଏମିତି 1, 2, 3 କରିକି ସବୁ ଛିଡା କଲି 84ଟା ପିଲା, ତାହେଲେ ମଝିଟା କିଏ ଥିବ କୁହ? କୋଉ ପିଲାଟା ଥିବ କୁହ? କୁହ, 42ତମ ସ୍ଥାନ କି ନାହିଁ? କହିଥିଲି n/2, ହଁ କି ନାହିଁ? ତ 42ତମ ସ୍ଥାନରେ ଯିଏ ଥିବ ସିଏ ହବ ମୋର ମଧ୍ୟମା କି ନାହିଁ? ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା।
ତ ଏବେ ଦେଖ, 1 କେତେଟା ଅଛି ପିଲାମାନେ? 5 କି ନାହିଁ? ତ 1 ନେବି ଆଉ ଏଇଠୁ 5 ନେବି, ଗ୍ରାଫ ପେପର ଏମିତି ଜଏନ କରିଦେବି, 1 5 ହେଇଗଲା। ହଁ ପିଲାମାନେ?
ଆଜ୍ଞା।
2 କେତେ ଅଛି? 13। 2ରେ ମୁଁ ନେବି କେତେ? 13। ଏଇଠୁ ଗୋଟେ ଧରାଯାଉ 13 ନେଲି, ଏମିତି ଡ୍ର କରିଦେଲି। 3 କେତେ ଅଛି ପିଲାମାନେ? 28 କି ନାହିଁ? 3ରେ ମୁଁ ନେଇଗଲି 28, ତ ଏଇ ସିଧାରେ ଆସିଗଲେ, 28 ପାଇଗଲେ। ହଁ, 4 କେତେ ଅଛି ଜଲ୍ଦି କୁହ? 52 କି ନାହିଁ? ଇଏ ହେଲା 50, 52। ଦେଖ।
ଆଜ୍ଞା ସାର୍।
4 ସିଧାରେ 52 ଅଛି କି ନାହିଁ କୁହ? ତାର ସିଧାରେ ଦେଖ, ଡ୍ର କରୁଛି ମୁଁ, ହଁ କି ନାହିଁ? 5 କେତେ ଅଛି ପିଲାମାନେ? 66 କି ନାହିଁ? ତ 60 ଏପଟରୁ ନେଇ ଆସିଲି 66, ହେଲା କି ନାହିଁ? ତ 5 ଡ୍ର କରିଦେଲି, ହଁ କି ନାହିଁ? 6 କେତେ ଅଛି ପିଲାମାନେ?
ଆଜ୍ଞା ସାର୍।
75। 6ରେ ମୁଁ ପଳେଇଲି 75, ଏଇଠି 75 ପଳେଇଲି, ଡଟ୍ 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 କରିଦଉଛି, ହେଲା, ଠିକ ଅଛି କି ନାହିଁ?
75।
ତାପରେ 7 କେତେ ଅଛି ପିଲାମାନେ?
ଆଜ୍ଞା।
80 କି ନାହିଁ? 7ରେ ମୁଁ ପଳେଇଲି 80, ଏଇଠି ପଳେଇଲି 80, ଇଏ ପଏଣ୍ଟ ପାଇଗଲି।
80।
ତ 84 ଅଛି କି ନାହିଁ? ଧରାଯାଉ ମୁଁ ଏଇଠି ନେଇଗଲି, ଏଇଠି ଏମିତି। ମତେ ଗୋଟେ କୁହ, ଏମିତି ଗୋଟେ ଡ୍ର କଲି, ମତେ ଗୋଟେ ଏମିତି ଡ୍ରଇଂ ମିଳିଲା କି ନାହିଁ? ଯାହାର ଯାହା ଡ୍ର ହେଲେ କିଛି ଅସୁବିଧା ନାହିଁ। ଓକେ, ତ ଏଇ ପଏଣ୍ଟ କେମିତି ପାଇଲି ତୁମମାନେ ଜାଣିପାରିଲ କି ନାହିଁ କୁହ?
ଆଜ୍ଞା।
ପଏଣ୍ଟ କେମିତି ପାଇଲି ଜାଣିପାରିଲ କି ନାହିଁ?
ଆଜ୍ଞା ସାର୍।
ଏଇଠି କଣ ଅଛି ନା କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି, ଏଇ ସବୁ ଫ୍ରିକ୍ୱେନ୍ସି ଅଛି। ତ ତମେ କଣ କରିବ? 1ରେ 5 ଲଗେଇବ, 2ରେ 13 ଲଗେଇବ, 3ରେ 28 ଲଗେଇବ, 4ରେ 52, 5ରେ 66, ଏମିତି ଲଗେଇ ଚାଲିଲ କି ନାହିଁ? ହଁ କି ନାହିଁ? ଓକେ।
ଆଜ୍ଞା ସାର୍।
ତ ମୁଁ କଣ କହିଲି? ମଧ୍ୟମ ସ୍ଥାନ କିଏ? 42ତମ ପଦ କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ? ଏବେ କଣ କରିବ ନା 42 ଏଇଠି ଗୋଟେ ଦେଖାଯାଉଛି, 42 ଭଳିଆ ଦେଖାଯାଉଛି, ତ ଏଇଠୁ ତୀର ମାରିବ, 1 ନମ୍ବର ତୀର ହେଲା।
ଆଜ୍ଞା।
ଓକେ ପିଲାମାନେ?
ଆଜ୍ଞା ସାର୍।
ଦେଖାଯାଉଛି ତ? ତୁମର 42ରେ ତୀର ମାରିଲ, ଯୋଉଠି ଛେଦ କଲା ତାକୁ ଏମିତି ଏମିତି ଡ୍ର କରିଦେଲ। ଇଏ କେତେ ହେଲା ଧରାଯାଉ, ଇଏ ଆସିଲା ମୋର 3.7, ଇଏ ହେଲା ମୋର ମଧ୍ୟମା। କିଏ ବୁଝିପାରିଲାନି କୁହ, କୁହ। ଯାହା ହେଲେ ଆସିବ କିଛି, don't worry. ତୁମ କ୍ୱେଶ୍ଚନରେ ଦେଖ, ବହିରେ ଆସିଛି କେତେ? ତମ ବହିରେ ଆସିଛି 4.1। ମୋର ତେଢା ଆସିଲା ଗ୍ରାଫ, ମୁଁ କଣ କରିବି? ମୁଁ ତ ଡ୍ର କରିଦେଇଛି ନିଜ ହିସାବରେ, ହେଲା କି ନାହିଁ? ସେ ଏଇଠିକୁ ଯଦି କାଟିଥାନ୍ତା ତାହେଲେ ଏଠି ଆସିଥାନ୍ତା 4.1। ମାନେ ଟେନସନ ନେବା ଦରକାର ନାହିଁ, ହେଲା, ଠିକ ଅଛି। ତୁମର କ୍ଲିନ ଆସିବ ଗ୍ରାଫ ପେପର କଲେ। କିଏ ବୁଝିପାରିଲାନି କୁହ?
ସାର୍ ପ୍ରଣାମ।
ସାର୍।
ହଁ, ପ୍ରଣାମ। ବୁଝିହେଲା ନା ନାଇଁ କୁହ?
ଆଜ୍ଞା ସାର୍, ବୁଝିଗଲା।
ତାହେଲେ ଆଉ ଗୋଟେ ଟ୍ରିକରେ କ୍ୱେଶ୍ଚନ ପଚାରେ, ବୁଝେଇ ଦଉଛି, ଭଲ କି ବୁଝ। ମତେ କୁହ ପିଲାମାନେ, 84ରୁ କମ କେତେ ଜଣ ଅଛନ୍ତି? କେତେ? 84ରୁ କମ କେତେ ଜଣ ଅଛନ୍ତି? 8ରୁ କମ, ମୁଁ କହୁଛି 84ରୁ କମ, 8ରୁ କମ କେତେ ଜଣ ଅଛନ୍ତି? 84 ଜଣ ଅଛନ୍ତି କି ନାହିଁ?
ଆଜ୍ଞା ସାର୍।
8ରୁ କମ। ମୁଁ ଯଦି କହିବି 7ରୁ କମ କେତେ ଜଣ ଅଛନ୍ତି? 80 ଜଣ ଅଛନ୍ତି କି ନାହିଁ? ଯଦି ମୁଁ କହିବି 6ରୁ କମ 75 ଜଣ ଅଛନ୍ତି କି ନାହିଁ?
ଆଜ୍ଞା ସାର୍, 75, ଆଜ୍ଞା।
5ରୁ କମ 66 ଜଣ ଅଛନ୍ତି କି ନାହିଁ? କିଏ ବୁଝିପାରୁନା କୁହ?
66।
ହଁ ପିଲାମାନେ?
ବୁଝିଲେ।
ତାହେଲେ ତୁମକୁ ଏମିତି କ୍ୱେଶ୍ଚନ ଓଲଟେଇକି ଟିକେ ଦେଇଦବ କି ଏତିକିରୁ କମ, ହେଲା କି ନାହିଁ? ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଓକେ, ଠିକ ଅଛି କି ନାହିଁ? ଯଦି କମ ଦେଲା ତାହେଲେ ଜାଣିବ ଯୋଉଟା ହାଇଏଷ୍ଟ ଥିବ, ଭଲ କି ଦେଖ, ସେ ଯୋଉଟା ହାଇଏଷ୍ଟ ଥିବ, 84 ଅଛି ମାନେ ଏଟା ଲାଷ୍ଟ, ହେଲା କି ନାହିଁ? ଠିକ ଅଛି, ତାକୁ ବସେଇବ। ନେକ୍ସଟ କ୍ୱେଶ୍ଚନ ମୁଁ ବୁଝଉଛି, ବୁଝ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ ତମର ଦେଖ, ଥାର୍ଡ I bit ଟା ଦେଖ। ସେ କଣ କହିଛି ପିଲାମାନେ? 10ରୁ କମ। 10ରୁ କମ ମାନେ କେତେ ହବ ପିଲାମାନେ? 0 ଟୁ 10 କି ନାହିଁ? 10ରୁ କମ ମାନେ 0 ରୁ 10 କି ନାହିଁ? କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
20ରୁ କମ, 20ରୁ କମ ମାନେ କଣ? 0 ରୁ 20।
ଆଜ୍ଞା।
ଆଜ୍ଞା ସାର୍।
ଦେଖ, ଲଜିକ ଭଲ କି ବୁଝ, ମୁଁ ବୁକ୍ ରୁ ଦେଖାଉଛି, ହେଲା। ତ 0 ରୁ 20 କେତେ ଜଣ ଅଛନ୍ତି?
ପିଲାମାନେ, ଭଲ କି ବୁଝ, 0ରୁ 20 କେତେ ଜଣ ଅଛନ୍ତି? 20ରୁ କମ ସେ କହୁଛି 12 ଜଣ କି ନାହିଁ? ହୁଁ।
ଆଜ୍ଞା ସାର୍।
ସାର୍।
ଏଇଟା 10ରୁ 20। ତ 12 ଜଣରୁ ତିନି ଜଣ ପଳେଇଗଲେ, ତାହେଲେ କେତେ ବଞ୍ଚିଲେ କୁହ? ନଅ ଜଣ କି ନାହିଁ? ବୁଝିଲା ନା ନାଇଁ? କିଏ ବୁଝିପାରିଲାନି କୁହ।
ସାର୍, ନଅ ଜଣ।
ବହି ନ ଦେଖିଲେ ବୁଝିପାରିବନି। ସେ କହୁଛି କେତେ? 30ରୁ କମ। 30ରୁ କମ ମାନେ 0ରୁ 30, ହଁ କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ସାର୍।
ହଁ କି ନାହିଁ? 0ରୁ 30 କେତେ ଅଛନ୍ତି ନା 27 ଜଣ। ତ 0ରୁ 20 କେତେ ଜଣ ଗଲେଣି? 15 ଜଣ ଗଲେଣି କି ନାହିଁ? ତ ଇଏ କେତେ ହେବେ ପିଲାମାନେ? କିଏ ବୁଝିପାରୁଛ ନା ନାଇଁ ଭାଇ? ଦୟାକରି କୁହ। ଆଁ?
ଆଜ୍ଞା ସାର୍।
ଦେଖ, ଏଇଟା ମୁଁ କହିଦଉଛି ହେଲା। ଦେଖ, ଏଇଟା ଦେଖ, ବକ୍ସରେ ଦେଖ ହେଲା। 0ରୁ 10 କେତେ ଜଣ ପିଲାମାନେ? ତିନି ଜଣ କି ନାହିଁ? ହୁଁ, ହଁ କି ନାହିଁ? ସେ କହିଲା 20ରୁ କମ।
ଆଜ୍ଞା ସାର୍।
20ରୁ କମ କେତେ ଜଣ ପିଲାମାନେ? ଟୋଟାଲ 20ରୁ କମ କେତେ ଜଣ ସେ କହୁଛି? 12 ଜଣ କି ନାହିଁ? ତ ଇଏ ତିନି ଜଣ ପଳେଇଛି, ଇଏ କେତେ ହେଲେ? ନଅ ଜଣ କି ନାହିଁ କୁହ?
ଆଜ୍ଞା ସାର୍।
ହଁ, ଠିକ ଅଛି। ଏବେ ସେ କଣ କହିଲା ନା 30ରୁ କମ, ଠିକ ଅଛି କି ନା?
ଆଜ୍ଞା ସାର୍।
30ରୁ କମ ଦେଖ, 30ରୁ କମ ହଉଛି ଏଇଟା ଟୋଟାଲ କି ନାହିଁ? ଏଇଟା 30ରୁ କମ କେତେ? 27 ଜଣ କି ନାହିଁ? 27ରୁ 12 ଜଣ
ଆଜ୍ଞା ସାର୍।
ଆଜ୍ଞା ସାର୍।
ପଳେଇଲେ, ତାହେଲେ ଇଏ କେତେ ହବ କୁହ? 15 ଜଣ କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
15।
ଆଜ୍ଞା ସାର୍।
ବୁଝିଗଲା? ତାପରେ ସେ କଣ କହିଲା ନା 40ରୁ କମ। 40ରୁ କମ ଯଦି ଠିକ ଅଛି, ଆମେ କରିବା। 40ରୁ କମ କେତେ ଜଣ ଅଛି? 57 ଜଣ କି ନାହିଁ ପିଲାମାନେ? ହଁ। 0 10 ହେଲା, 20
ଆଜ୍ଞା ସାର୍।
ଆଜ୍ଞା
ହେଲା, 30। ତ ମୁଁ କଣ କହିଲି? 40ରୁ କମ କେତେ ସେ କହୁଛି? 57 ଜଣ। ଏଇଠି ଦେଖ, 40ରୁ କମ ମାନେ ଟୋଟାଲ ଏଇଟା 57 ଜଣ। ତ 27 ଜଣ ପଳେଇଲେଣି, ଇଏ ହବ କି ନାହିଁ 30 ଜଣ? କିଏ ବୁଝିପାରିଲାନି କୁହ।
ଆଜ୍ଞା ସାର୍।
ଗୋଟେ ଜିନିଷ ବୁଝ, ହେଲା କି ନାହିଁ? ବୁଝିହେଲା କି ନାହିଁ? ତାପରେ ସେ କଣ କହୁଛି? 50ରୁ କମ। 50ରୁ କମ ମାନେ 0ରୁ 50, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା
0ରୁ 50 କେତେ ଦେଇଛି ସେ କୁହ? 75 କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
0ରୁ କମ 75 କି ନାହିଁ? 75। କିନ୍ତୁ 40ରୁ କମ ପର୍ଯ୍ୟନ୍ତ ପଳେଇଗଲେ 57, ବଞ୍ଚିଲା କେତେ ପିଲାମାନେ? 18 ଜଣ।
ସାର୍।
ହଁ କି ନାହିଁ?
ଆଜ୍ଞା ସାର୍।
ଇଏ ହେଲା 18। କିଏ ବୁଝିପାରିଲାନି କୁହରେ ଭାଇ? 40ରୁ 50 ହେଲେ 18 ଜଣ ହେଲା, ଠିକ ଅଛି। ତାପରେ 50ରୁ 60 କେତେ ଅଛି ପିଲାମାନେ? ହବ ସେ ପଚାରିଛି କେତେ? 80 ଜଣ ଟୋଟାଲ, ମାନେ ସେଟା ହେଇଯିବ କେତେ? 5 ଜଣ କି ନାହିଁ?
ଆଜ୍ଞା।
75 ପଳେଇଲାନି ନା, 5 ହେଇଗଲା କି ନାହିଁ? କିଏ ବୁଝିପାରିଲାନି କୁହ। ହୁଁ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଦେଖ, ଏଇଟା ହଉଛି ମେନ୍ ଲଜିକ ବୁଝିବାର ଅଛି।
ଆଜ୍ଞା ସାର୍, ବୁଝିଲା।
ଯଦି ଏଇଟା ବୁଝିଗଲ ତାହେଲେ କରିଦବ, ହେଲା କି ନାହିଁ? ତାହେଲେ ତୁମର ରାଶିଗତ ବାରମ୍ବାରତା ଅଛି କେତେ? 3, 12, 27, ତାପରେ ହଉଛି କେତେ? 57, ତାପରେ 75, ତାପରେ ହେଲା 80। କିଏ ବୁଝିପାରିଲାନି କୁହ, ଏଇଟା ବତେଇଲି। ମିଟି, ବୁଝିପାରିଲୁ କିରେ? ହ୍ୟାଲୋ।
ଆଜ୍ଞା।
ଠିକ ଅଛି।
ଆଜ୍ଞା ସାର୍, ବୁଝିଲା।
ଓକେ, ତ ଆକୁ ସେଇ ଫର୍ମୁଲା ପକେଇ କରିପାରିବ। 80 ବାଇ 2 କେତେ ହେଲା? 40 କି ନାହିଁ? ତମର 41 ଦେଇଥିବ, ମୁଁ କହିଦଉଛି।
40।
40ତମ ପଦ ଆଉ 41ତମ ପଦ ବାଇ 2 ହେଲା 40.5 ହେଲା କି ନାହିଁ? ଠିକ ଅଛି କି ନାହିଁ? 40.5 କୋଉଠି ଅଛି? ଏଇଠି ଅଛି।
ଆଜ୍ଞା ସାର୍।
ମଧ୍ୟମ ସ୍ଥାନ ପାଇଗଲ, ସେ ଫର୍ମୁଲା ପକେଇ କରିଦେଇ ପାରିବ କି ନାହିଁ? ହୁଁ, ଇଏ ଗୋଟେ ଲଜିକରେ ତୁମକୁ ଫସାଏ, ରୁ ବେଶୀ ରୁ କମ, ହେଲା କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଟିକେ ଦୟାକରି ୟାକୁ ଧ୍ୟାନ ଦବ। ଚାଲ ଯିବା, ଆଉ ଗୋଟେ କ୍ୱେଶ୍ଚନ କରିବା ତୁମ ବୁକ୍ ର। ଚାଲ, 7 ନମ୍ବର କ୍ୱେଶ୍ଚନ ହେଲା, ଠିକ ଅଛି ପିଲାମାନେ? ତମେ ଯାଇ ଟ୍ରାଏ କରିବ, ମୁଁ ଆଜି ଓଜିଭ ଟା ପଢେଇ ଦଉଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଓକେ।
ସାର୍।
ଠିକ ଅଛି।
ସାର୍, 8 ନମ୍ବର।
8 ନମ୍ବର।
ଆଜ୍ଞା ସାର୍।
8 ନମ୍ବର କରିବା, 7 ନମ୍ବରଟା କରିଦବା, ଓଜିଭ ସରୁ, ହେଲା? ଠିକ ଅଛି କି ନାହିଁ?
ଆଜ୍ଞା।
ତୁମେ ଥିବା ଉଭୟ ପ୍ରଣାଳୀରେ ନିର୍ଣ୍ଣୟ କର, ମୁଁ ଓଜିଭ ବତେଇ ଦଉଛି, ହେଲା? ଏବେ ମତେ କୁହ, ଲବ୍ଧାଙ୍କ କେତେ ଅଛି ପିଲାମାନେ? ଏକ୍ସ କେତେ ଅଛି? 4, 5, 6 ଅଛି କି ନାହିଁ? 4, 5, 6, ତାପରେ କଣ ଅଛି? 7, 8, 9, 7, 8, 9, 10 ଅଛି କି ନାହିଁ?
ଆଜ୍ଞା।
ହଁ କି ନାହିଁ? ବାରମ୍ବାରତା କେତେ ଅଛି ପିଲାମାନେ? 8 କି ନାହିଁ?
8।
8, 12, 21।
ଆଜ୍ଞା ସାର୍।
ଆଜ୍ଞା ସାର୍।
31, ତାପରେ କେତେ ଅଛି? 18, ତାପରେ 13, 5 କି ନାହିଁ? ହଁ କି ନାହିଁ? ତାହେଲେ ମୁଁ କଣ କହିଲି? ରାଶିକୃତ ବାରମ୍ବାରତା କାଢି ପାରିବି। ଇଏ ହେଲା 8, ଇଏ ହେଲା 20।
ଆଜ୍ଞା ସାର୍।
ହଁ କି ନାହିଁ? 41। ତ ଫଟାଫଟ କୁହ, ମୁଁ ଆଉ ହିସାବ କରିପାରିବିନି। ଇଏ ହେଲା 72, ତାପରେ କେତେ ଅଛି? 90, 103, ତାପରେ କେତେ? 108। ତ ମତେ କୁହ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିର ଯୋଉ ଲାଷ୍ଟଟା ମିଳିଲା, ୟା ମାନେ କଣ ନା ତୁମର 108ଟି କଣ ଅଛି? ବେଲପତ୍ର ଅଛି। ବୁଝିହେଲା କି ନାହିଁ? ଲବ୍ଧାଙ୍କ ଅଛି, ବୁଝିହେଲା? ହେଲା?
ଆଜ୍ଞା ସାର୍।
ତମର ଶୁଭ ଖବର।
ଆଜ୍ଞା।
108। ତ ତାହେଲେ ମୁଁ କହିବି ମଧ୍ୟମା ଘର କୋଉଠି? ଏନ୍ ବାଇ 2 କି ନାହିଁ? ହୁଁ, 108 ବାଇ 2 is equal to 54ତମ ପଦ।
sir.
54ତମ ପଦରେ ଯିଏ ଅଛି ସିଏ ହେଲା ମୋର କଣ ନା ମଧ୍ୟମା ସ୍ଥାନ କି ନାହିଁ କୁହ? ମଧ୍ୟମା କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ଏଇଠି ଭଲ କି ଦେଖ, ହେଲା?
ଆଜ୍ଞା।
54ତମ ସ୍ଥାନ ଦେଖ, 41ତମ ସ୍ଥାନ ପର୍ଯ୍ୟନ୍ତ କିଏ ଅଛନ୍ତି କୁହ? କିଏ ଅଛି? 6 ଅଛି କି ନାହିଁ? ହଁ କି ନାହିଁ? 42ରୁ 42ରୁ 72 ପର୍ଯ୍ୟନ୍ତ କିଏ ଅଛନ୍ତି କୁହ?
ଆଜ୍ଞା ସାର୍।
ଆଜ୍ଞା।
7 ଅଛନ୍ତି କି ନାହିଁ? ଭଲ କି ବୁଝ। ଆଁ, 42ରୁ 72 ପର୍ଯ୍ୟନ୍ତ କିଏ ଅଛି?
ଆଜ୍ଞା ସାର୍।
72 ଅଛନ୍ତି କି ନାହିଁ?
54ତମ ପଦ କିଏ ହେଇଥିବ? 42 7 ଥିବ। ବୁଝିହେଲା କି ନାହିଁ? ବୁଝିଲା ନା ନାଇଁ କୁହ?
ଆଜ୍ଞା ସାର୍, ଆଜ୍ଞା।
ନା ବୁଝିହେଲାନି? କୁହ ରେ ବାବୁ।
ଆଜ୍ଞା ସାର୍।
ଆଁ, 7 ଥିବ। ତ ଏବେ ଆମେ ତାକୁ ଓଜିଭରେ କେମିତି ପଢିବା? ତ ଆମେ ଟାଣିଦେଲେ, ଏମିତି ଡ୍ର କରିଦେଲେ, ହଁ କି ନାହିଁ?
ଆଜ୍ଞା।
ଓକେ, ଏଟାକୁ ଲେଖିଲେ ଏକ୍ସ। ଏକ୍ସ କିଏ ଅଛି ନା ଇଏ ହେଲା 8, 4, ଇଏ ହେଲା 5, 6, ଇଏ ହେଲା 7, ଇଏ ହେଲା 8, ଇଏ ହେଲା 9, ଇଏ ହେଲା 10।
ଆଜ୍ଞା ସାର୍।
କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ଅଛି? 8। ଏଠି ଲେଖିଲି 10, 20, 30, 40, 50, ହଁ, 60, 70, 80, 90, 108 ହେଲା। ମୁଁ ଏଠି ଲେଖିଦେଉଛି 110 ହେଲା। ଠିକ ଅଛି। ତ ମୁଁ କଣ କରିବି? 4ରେ କେତେ ନେବି ପିଲାମାନେ? 8 ନେବି କି ନାହିଁ? ଏଇଟା ହେଲା 10, ଏଇଠି ପଏଣ୍ଟ ଗୋଟେ ନେଇପାରିବି କି ନାହିଁ? 5ରେ କେତେ? 20 କି ନାହିଁ? ଏଇଟା ନେଇପାରିବି କି ନାହିଁ? ପିଲାମାନେ, 6ରେ କେତେ? 41 କି ନାହିଁ? କିଏ ବୁଝିପାରୁନ? 10, 20, 30, 40, 50, 60, 70, 80, 90, 110। ଠିକ ଅଛି। ତ ମତେ କୁହ, 6ର କେତେ ଅଛି? 6ର କେତେ ଅଛି? 41। 41 ନେଲି ଗୋଟେ। 7ରେ କେତେ ଅଛି? 72। ଯାହା ବି ନେଲି ହେଲା, ମୋର ଯେତିକି ଅଛି ଡାଇରେକ୍ଟ ଟାଣିଦେଲି। ଏମିତି ଟାଣିଦେଲି କି ନାହିଁ? ଗ୍ରାଫ, ଓଜିଭ ଗ୍ରାଫ ଟାଣିଦେଲା କି ନାହିଁ? ତାହେଲେ ମୋର ମଧ୍ୟମ ସ୍ଥାନ କେତେ କହିଲି ପିଲାମାନେ? 54ତମ ସ୍ଥାନ କି ନାହିଁ? ହଁ, ତ ଏଇଠୁ 54ରୁ ମୁଁ କଣ କରିବି? ଡଟ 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 ଗାର ଟାଣିବି, ହଁ କି ନାହିଁ? ତାପରେ ଏଇଠୁକୁ ଯେତେବେଳେ ଖିଚିବି, କୋଉଠି ଗୋଟେ ଆସିବ। ଇଏ ହେଲା 7। ବୁଝିହେଲା ନା ନାହିଁ? ଆଁ? କିଏ ବୁଝିପାରିଲାନି କୁହ, ଦୟାକରି ଦୟାକରି କୁହ ରେ।
ଆଜ୍ଞା ସାର୍।
ନ ବୁଝିପାରିଲ ମତେ କୁହ। ହଁ ପିଲାମାନେ, ତ ଏଇଠି ଗୋଟେ ଭଲ ଜିନିଷ ଶୁଣ। ଏବେ ମତେ କୁହ, ଯଦି ମୁଁ ତୁମକୁ କହିବି, ହ୍ୟାଲୋ, ଯଦି ମୁଁ ତୁମକୁ କହିବି ପିଲାମାନେ, 54ରୁ ତଳକୁ କେତେ ଜଣ ଅଛନ୍ତି, ତାହେଲେ ତମେ କଣ କହିବ?
ସାର୍, 54ରୁ ତଳକୁ।
ଏବେ ଆଉ ଗୋଟେ କ୍ୱେଶ୍ଚନ ଦେଖିବା, ତମ ସେଟା କ୍ଲିୟର ହେଇଯିବ କନସେପ୍ଟ ହେଲା। ଠିକ ଅଛି, କୋଉ କ୍ୱେଶ୍ଚନଟା ଥିଲା?
ଆଜ୍ଞା ସାର୍।
ଠିକ ଅଛି, ମୁଁ ସବୁ କ୍ୱେଶ୍ଚନ ମୁଁ କରେଇବି, don't worry. ହଁ, 12 ନମ୍ବରକୁ ଚାଲ। 12 ନମ୍ବରଟା ପ୍ରପରଲି କରିଦଉଛି ହେଲା। ତମେମାନେ କରି କାଲି କ୍ୱେଶ୍ଚନ ପଚାରିବ ମତେ ହେଲା। ଯିଏ ନ କରିବ ଚଳିବ, ତାର ତ ସମୟ ନାହିଁ, ମୁଁ ଆଉ କଣ କରିବି? ମତେ ପୁଣି ଆଗକୁ ବଢିବାକୁ ପଡିବ ହେଲା।
ଆଜ୍ଞା ସାର୍।
ଦେଖାଯାଉଛି ପିଲାମାନେ? ପିଲାମାନେ, 200 ଜଣ ଛାତ୍ରଙ୍କର ଗଣିତ ପରୀକ୍ଷା ଦେଖାଗଲା ପିଲାମାନେ? ହଁ, ଠିକ ଅଛି।
ଆଜ୍ଞା ସାର୍।
ମତେ କୁହ, 200 ଜଣ ଯଦି ଛାତ୍ର ଗଣିତ ପରୀକ୍ଷା ଦେଖାଗଲା, ତାହେଲେ ଏନ୍ କେତେ, ଲବ୍ଧାଙ୍କ କେତେ? 200 ଜଣ ଅଛନ୍ତି କି ନାହିଁ?
ସାର୍, 200।
ଆଁ? 200 ଜଣ, ତାହେଲେ ମଧ୍ୟମ ସ୍ଥାନ କିଏ ହବ? ଏନ୍ ବାଇ 2 100 ହବ କି ନାହିଁ?
ଆଜ୍ଞା ସାର୍, 100।
ତୁମ ବହିରେ 100.5 ନବ, ଡରିବା ଦରକାର ନାହିଁ, ସେମ୍ ଆସିବ ହେଲା। ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ସେ କଣ କହିବ ପିଲାମାନେ ନା ଏନ୍ ହେଲା ଇଭିନ୍, ସେ କଣ କରିବ? ଏନ୍ ବାଇ 2 ତମ ପଦ କେତେ ହେଲା? 100। ଆଉ ଏନ୍ ବାଇ 2 ପ୍ଲସ୍ 1 ତମ ପଦ ହଉଛି 101। ତାଙ୍କର ଆଭରେଜ ନବ 100.5 ହେଲା, ଟିକେ ଆକୁରେସି ବଢେଇବା ପାଇଁ। କିଏ ବୁଝିପାରିଲାନି କୁହ। ତ ମଧ୍ୟମ ସ୍ଥାନ 100.5 ବୋଲି ଜାଣିଲ କି ନାହିଁ କୁହ?
ଆଜ୍ଞା।
ହ୍ୟାଲୋ।
ସାର୍।
ହ୍ୟାଲୋ।
ଆଜ୍ଞା।
ମଧ୍ୟମ ସ୍ଥାନ 105.5 ଜାଣିଲ କି ନାହିଁ କୁହ?
ଆଜ୍ଞା sir.
Okay, very good. ତାହେଲେ ଆମେ କଣ ଏନ୍ ବାଇ 2 ନହେଲେ n by 2 plus n by 2 ର ତୁମେ ନବ କଣ?
ସାର୍।
ଆଭରେଜ ନବ ହେଲା। ଠିକ ଅଛି କି ନାହିଁ? କିଛି ଅସୁବିଧା ନାହିଁ, 100 ନେଲେ ଚଳିବ, 100.5 ନେଲେ ବି ଚଳିବ, don't worry.
ଆଜ୍ଞା ସାର୍।
ଓକେ।
ଆଜ୍ଞା।
ତ ଏବେ ମତେ କୁହ, 10ରୁ ଅଛି କଣ? 19 ଅଛି କି ନାହିଁ ପିଲାମାନେ? ତାପରେ କେତେ ଅଛି?
ଆଜ୍ଞା ସାର୍।
20ରୁ କେତେ ଅଛି? ଏଇଟା ଆସିବ ହେଲା। 29 ଅଛି କି ନାହିଁ? ତ ଇଏକୁ ଆମେ ଇନକ୍ଲୁସିଭ କରିବାକୁ ହେଲେ ଆକୁ କେତେ କରିବା? 9.5 ରୁ କେତେ କରିବା? 19.5 କରିବା କି ନାହିଁ? ହଁ କି ନାହିଁ?
ଆଜ୍ଞା ସାର୍।
19.5 ରୁ କେତେ କରିବା? କେତେ କରିବା? 20.5 କରିବା କି ନାହିଁ?
20.5।
20.5 ରୁ କେତେ କରିବା? 29.5 କରିବା କି ନାହିଁ? ଏତିକି ବତେଇଛି କି ନାହିଁ?
29.5।
ବତେଇଛି କି ନାହିଁ? ହଁ ପିଲାମାନେ, ଓକେ। ନା ନାଇଁ ବାବୁ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଏବେ ତମେ ଲବ୍ଧାଙ୍କ ପାଇଗଲ।
ଆଜ୍ଞା ସାର୍।
ଏବେ ଆସ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କେତେ ଦେଇଛି ପିଲାମାନେ? 6, 12, ଛାତ୍ର ସଂଖ୍ୟା ଦେଇଛି ନା?
20।
ହଁ, ଏଟା ଦେଇଛି କେତେ? ତ ମୁଁ ଲେଖିଦଉଛି, ଇଏ ହେଲା 6, ଇଏ ହେଲା 12, ଇଏ ହେଲା 20। ଆଉ ଡ୍ର କରିବା ପାଇଁ ଟାଇମ ନାହିଁ। ତାପରେ କେତେ ଅଛି? 46। ତାପରେ କେତେ ଅଛି? 57।
57, 37।
ତାପରେ କେତେ ଅଛି? 37। ତାପରେ 15।
15, 7।
ତାପରେ ଅଛି 7 ହେଲା। ଠିକ ଅଛି, କିଏ ଗୋଟେ ଆସି ୱେଟିଂ କରୁଛି, ତାକୁ ଟିକେ ଆଡ କର।
ଆଜ୍ଞା
ଠିକ ଅଛି କି ନାହିଁ? ଓକେ, ତ ଏବେ ତମର ଲିମିଟ ତମେ ଲେଖିଦବ ଏପଟରୁ ହେଲା।
ଆଜ୍ଞା ସାର୍।
29.5 ରୁ ମୁଁ ଲେଖିଲେ 39.5, ଏଟା ଲିମିଟ ଲେଖିଦବ ହେଲା।
39, ଆଜ୍ଞା ସାର୍।
ଇଏ ପାଇଗଲା। ଏବେ ତମର ନେକ୍ସଟ କଣ ଅଛି? କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି କାଢିବ କି ନାହିଁ? କାଢିଦେଲ କି ନାହିଁ? ଇଏ ହେଲା 6, ଇଏ ହେଲା 18, ଇଏ ହେଲା 38, ହଁ କି ନାହିଁ? 84। ତାପରେ ହେଲା ତୁମର 141, 178, ତାପରେ ହେଲା 193, ତାପରେ ହେଲା 200। 200 ପିଲା ପାଇଗଲ ପିଲାମାନେ? ହଁ।
ଆଜ୍ଞା ସାର୍।
ଓକେ, ତ ଏବେ କଣ କରିବା? ଓଜିଭ ଟାଣିବା କି ନାହିଁ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ୟାକୁ ମୁଁ ଦୁଇଟି ମେଥଡରେ ବତେଇଦେବି, ତମେ ବୁଝିଯିବ ହେଲା। ବସ ଚୁପଚାପ ହେଲା, ଧ୍ୟାନ ସେ ବୁଝ। ଖଣ୍ଡେ ବୁଝିଗଲେ ସବୁ ବୁଝିଯିବ।
ଓକେ, ଦେଖ, ଏବେ ଯଦି ମୁଁ ଓଜିଭରେ ଆଗେ ବୁଝେଇ ଦଉଛି, ଠିକ ଅଛି? ମତେ କୁହ, ମୁଁ ଏପଟେ କଣ ନେବି କୁହ? ଏପଟରେ ଲବ୍ଧାଙ୍କ ନେବି କି ନାହିଁ ଏଇପଟରେ? ହଁ କି ନାହିଁ?
ଆଜ୍ଞା ସାର୍, ଲବ୍ଧାଙ୍କ।
ଲବ୍ଧାଙ୍କ କେତେ ପର୍ଯ୍ୟନ୍ତ ଅଛି?
ଆଜ୍ଞା।
79.5 ରୁ 89.5 ଅଛି, ହେଲା?
9.5।
89.5 ଅଛି, ହେଲା? ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ତ ତୁମେ ଆରମ୍ଭ କଲ କେତେ? 9.5 ରୁ, ତାପରେ 19.5, ତାପରେ 20.5, ସବୁ ବସେଇଦବ ଏମିତି କି ନା?
ଆଜ୍ଞା।
ହୁଁ, ବସେଇଦବ।
ଆଜ୍ଞା ସାର୍।
କେତେଟା ଅଛି? ଯେତିକିଟା ଅଛି, 1, 2, 4, 5, 6, 7, 8ଟା ଅଛି, ହେଲା? 1, 2, 3, 4, 5, 6, 7, 8ଟା ବସେଇଦେଲା, ହେଲା?
8ଟା।
ଇଏ ହେଲା 9.5, ଇଏ ହେଲା କେତେ? 19.5, ଇଏ ହେଲା 29.5, ହଁ କି ନାଇଁ? ବସେଇଦେଲି। ଲାଷ୍ଟ ହେଲା କେତେ? 89.5। ଲେଖିଦେଇ ପାରିବି, କାହାର ଅସୁବିଧା ହବ ଏଠି? ତ ଏଠି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଲେଖିବି, 10, 20, 30, 40, 50, 60, 70, 80, 90, 200 ପର୍ଯ୍ୟନ୍ତ ଟାଣିଦେବି କି ନାହିଁ କୁହ? ଜାଗା ହଉନି? ହଁ କି ନାହିଁ?
ଆଜ୍ଞା ସାର୍।
ତାହେଲେ 9.5 ରେ କେତେ ଅଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି? 6 କି ନାହିଁ? ତ 10 ତଳୁ ଗୋଟେ ବସେଇଦବ। 19.5 ରେ କେତେ ଅଛି ପିଲାମାନେ? 18 କି ନାହିଁ? ହଁ କି ନାହିଁ? ତ 20 ତଳୁ ଗୋଟେ ଏମିତି ବସେଇଦବ। ତ ଏମିତି ଗୋଟେ ତୁମର କର୍ଭ ମିଳିବ କି ନାହିଁ କୁହ?
ଆଜ୍ଞା ସାର୍।
ସବୁରେ ନେଇକି, ୟା ପାଇଁ ନେଇକି। ହଁ, ମୁଁ ଖାଲି ରଫରେ ବତଉଛି, ହେଲା? ତମେ ଯାଇ ନିଜେ ଟାଣିବ। ଓକେ, ଠିକ ଅଛି? ଓକେ ପିଲାମାନେ?
ଆଜ୍ଞା ସାର୍।
ତାପରେ କେହି ଟେନସନ ନବନି, ହେଲା କି? n/2 କି n plus 1/2, n/2 ବି ଠିକ, n plus 1 by 2, କିଛି ଅସୁବିଧା ନାହିଁ। ଧରାଯାଉ ତମକୁ ବୁଝିବା ପାଇଁ କହିଲି କଣ, ଆମର 200ଟା ଅଛନ୍ତି କଣ ଲବ୍ଧାଙ୍କ। ତ ଆମେ କଣ କହିଥିଲେ? 100ତମ ପଦ ହଉଛି ଆମର କଣ ମଧ୍ୟମା, ଅର ତମର ବହି ଅନୁସାରେ ଆସିଲେ 100.5, ହେଲା କି ନାହିଁ?
ଆଜ୍ଞା ସାର୍, ମଧ୍ୟମା 100।
ଯୋଉଟା ନେଲେ ଚଳିବ। ତ ଏଇଟା ହେଲା ଧର 100, ହଁ କି ନାହିଁ? 100, ଇଏ ହେଲା 110। ତ 100 .5 କୁ ନେଇକି ଏମିତି ଏମିତି ଡ୍ର କରିଦେବି। ତା ଦେହରେ ଏଠୁ ଏଠୁ ଡ୍ର କରିଦେଇକି ତଳକୁ ଟାଣିଦେବି। ଏଇ ଯୋଉ ପଏଣ୍ଟରେ ଛେଦ କଲା, ସିଏ ଭ୍ୟାଲୁ ହବ ତୁମର ମଧ୍ୟମା। ବୁଝିଲା କି ନାହିଁ? ସେଟା କଣ ହେଲା ପିଲାମାନେ? ଧରାଯାଉ ସେଟା ହେଲା 58, ହେଲା?
ମଧ୍ୟମା।
ଭଲ କି ବୁଝ, ହେଲା? ଧରାଯାଉ ତମ ବହି ଅନୁସାରେ ମୁଁ ଦେଖିଥିଲି, ଆନ୍ସର ଦେଇଛି କେତେ ନା, କେତେ ଦେଇଛି ରେ ବାବୁ? ତମର ଆନ୍ସର କେତେ ହେଇଛି? 58, ହେଲା? ଠିକ ଅଛି କି ନାହିଁ? ଓକେ, ତ ମାନେ କଣ ଏଠି ବୁଝ। 58ଟା ପିଲା କୋଉଠି ଅଛନ୍ତି? କୋଉଠି ଅଛନ୍ତି? ତା ଭିତରେ ଅଛନ୍ତି କି ନାହିଁ କୁହ? ଦେଖାଯାଉଛି ନା ନାଇଁ?
ଆଜ୍ଞା।
ସେ ଦେଖ, ତମକୁ ଆଉ ଗୋଟେ କ୍ୱେଶ୍ଚନ ଦେଇଛି, ଗଣିତରେ 45 ନମ୍ବର ହାସଲ କରିଥିବା ଛାତ୍ରଙ୍କ ସଂଖ୍ୟା କେତେ?
ସାର୍।
ବୁଝିଲା କି ନାହିଁ? ହ୍ୟାଲୋ? ପିଲାମାନେ?
ଆଜ୍ଞା ସାର୍।
ତ ଏବେ ଦେଖ, ଉଲ୍ଟା ହବ। ଏଇଟା ତୁମର କଣ ଅଛି ପିଲାମାନେ? 45 ନମ୍ବର ମାନେ କୋଉଟା? ଲବ୍ଧାଙ୍କରୁ ଯିବ କି ନାହିଁ? କେତେଟି ସଂଖ୍ୟା ପଚାରିଛି କି ନାହିଁ?
ସାର୍।
ପିଲାମାନେ ଦେଖ, ହଁ।
45 ମାନେ ସାର୍ 30ରୁ 39।
ନା, ତୁମର ଦେଇଛି ନା 45% ମାନେ ସିଏ ହବ ତୁମର, ହଁ, 39, 39.5 ରୁ ତୁମର 49.5।
49.5।
ଠିକ ଅଛି କି ନାହିଁ?
ସାର୍। ଆଜ୍ଞା।
ଧରାଯାଉ ଏଇଟା ହଉଛି କେତେ ଅଛି? 39.5 ରୁ ଏଇଟା 39.5, ଇଏ ହେଲା 49.5। ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ତ ତୁମେ କଣ କରିବ? କେତେ ପରସେଣ୍ଟ ଦରକାର ତୁମକୁ?
ଆଜ୍ଞା
45%, ହଁ କି ନାହିଁ? ଓକେ।
ଆଜ୍ଞା।
ଏଇଠି 45 ପାଇବ କି ନାହିଁ କୁହ? 39 ରୁ 50 ଭିତରେ। ସେଇଠୁ ଉପରକୁ ଚଢିବ, ସେଇଠୁ ଉପରକୁ ଚଢିବ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଯୋଉଠି ଛେଦ କଲା, ଇଏ ହେଲା 1 ନମ୍ବର। ତାପରେ ଏପଟକୁ ଆସିବ, ହେଲା? ଇଏ ଯେତିକି ହବ, ଇଏ ହଉଛି କଣ ତାଙ୍କଠାରୁ କମ 45%। କିଏ ବୁଝିଲାନି କୁହ?
ଆଜ୍ଞା ସାର୍, ବୁଝିଲା।
ତ ଦିଟା ଜିନିଷ ମୁଁ ଆଗେ କହିଦଉଛି, ତୁମେ ଯେତେବେଳେ ଫାଷ୍ଟ ନାଇଁ, ଯିଏ ନ ବୁଝିପାରିବ ଆଉ ଥରେ କହିଦଉଛି।
ସାର୍, ବୁଝିଲା।
ଧରାଯାଉ ମୁଁ କହିଲି ଏଟା ଲବ୍ଧାଙ୍କ ହେଲା, ଲବ୍ଧାଙ୍କ ହେଲା। ଲବ୍ଧାଙ୍କରେ କଣ ଅଛି ପିଲାମାନଙ୍କ? ମାର୍କ ଅଛି କି ନାହିଁ? ଭଲ କି ଦେଖିଲେ ବୁଝିଯିବ। ଶତକଡ଼ା ମାର୍କ ଅଛି ନାହିଁ ପରସେଣ୍ଟେଜ?
ଆଜ୍ଞା ସାର୍।
ହଁ କି ନାହିଁ? ତ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିରେ କଣ ଅଛି ନା ନମ୍ବର ଅଫ ଷ୍ଟୁଡେଣ୍ଟ ଅଛି କି ନାହିଁ?
ଆଜ୍ଞା।
ନମ୍ବର ଅଫ ଷ୍ଟୁଡେଣ୍ଟ ଅଛନ୍ତି, ହେଲା? ତମକୁ ନମ୍ବର ଅଫ ଷ୍ଟୁଡେଣ୍ଟ ପଚାରିଛି କି ନମ୍ବର ଅଫ କଣ ପଚାରିଛି, ଏଇଠୁ ଟ୍ରିକ୍ ରୁ ତମେ ଜାଣିଯିବ, ହେଲା? ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ତ ତମେ କଣ କଲ ନା ଫାଷ୍ଟ ଓଜିଭ ଟା ଟାଣିଦେଲ। ହଁ, ଓଜିଭ ଟାଣିଦେଲ। ସେ ତୁମକୁ ପ୍ରଥମ କ୍ୱେଶ୍ଚନ ହେଲା, ରାଶିକୃତ ବାରମ୍ବାରତା ନିର୍ଦ୍ଦେଶ କରି ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ତୁମକୁ କଣ କହିଥିଲି? CF by 2 କରିଦବ କି ନାହିଁ? ହାଇଏଷ୍ଟ କେତେ ଅଛି?
ଆଜ୍ଞା ସାର୍।
200 ବାଇ 2, 100 ହେଇଗଲା।
200 100।
ହଁ, ତମର ସାର୍ 100, 105 ବୁଝେଇବେ ତାକୁ, ତମେ ଯୋଉଟା ମାର୍କ ମିଳିବ କରିବ। ତ ଏଇଠୁ ଆସିଲ, 100ରୁ ଡାଇରେକ୍ଟ ଗାର ଟାଣିଲ, 1 ନମ୍ବର ଗାର। ଇଏ ଯୋଉଠି ଆସିକି ଛେଦ କଲା, ଇଏ ହେଲା ମଧ୍ୟମା। ବୁଝିହେଲା କି ନାହିଁ? ମଝି ପିଲାଟା।
ଆଜ୍ଞା ସାର୍।
ଓକେ, ତାପରେ ସେ କଣ କହିଲା? ସେକେଣ୍ଡ କ୍ୱେଶ୍ଚିନ୍ ପଢ, ଗଣିତରେ 45 ନମ୍ବର ହାସଲ କରିଥିବା ଛାତ୍ରଙ୍କ ସଂଖ୍ୟା ନିର୍ଣ୍ଣୟ କର।
ନିର୍ଣ୍ଣୟ କର।
45 ନମ୍ବର ହାସଲ କରିଥିବା ନିର୍ଣ୍ଣୟ କର, ହେଲା? ତ ତମେ କଣ କଲ ନା ପରସେଣ୍ଟେଜ ତ ଏଇଠି ଅଛି, ପରସେଣ୍ଟେଜ ତ 45% ଏଇଠୁ ନେଲ।
39.5।
ହଁ, ଯୋଉ ଗ୍ୟାପ ରେ ଥିବ ତାକୁ ନେଇଯିବ 45.5।
ଆଜ୍ଞା ସାର୍।
ଉପରକୁ ଚଢିଗଲ, ହଁ କି ନାହିଁ? ତାପରେ ଇଏ ଆଡକୁ ଆସିଗଲା। CF କଣ ଦଉଛି ନା ନମ୍ବର ଅଫ ଷ୍ଟୁଡେଣ୍ଟ, ଏ ଏତିକି ନମ୍ବର ଅଫ ଷ୍ଟୁଡେଣ୍ଟ 45% ରୁ ରଖିଛନ୍ତି। ବୁଝିଲା ନା ନାଇଁ?
ଆଜ୍ଞା ସାର୍।
କିଏ ବୁଝିପାରିଲାନି ଦୟାକରି କୁହ, ନହେଲେ ମୁଁ ଆଉ ଥରେ ରିପିଟ କରିବି। ତମମାନେ ଯାଇ କାଲି ଟ୍ରାଏ କରିବ। ଯଦି କାହାର ଡାଉଟ ଆଗରୁ ଅଛି କୁହ, ମୁଁ ସେ କ୍ୱେଶ୍ଚନ ଟା କରିଦେବି। ଆଉ ଲେଖିକି ରଖ, 11 ନମ୍ବର କ୍ୱେଶ୍ଚନ ଆସିବ sure. Yes, Sanvi, I am finishing.
You want to talk to Didi? Say hello, kids.
Hello kids, have stolen.
Yeah, I'm teaching mathematics. You go. Hello. ହଁ, କୁହ, କାହାର ଡାଉଟ୍ ଅଛି ପଚାର, ନହେଲେ ମୁଁ କାଲି ପଢେଇବି। ତ ମୁଁ ଆଜି କଣ ପଢେଇଲି ବୁଝ ପିଲାମାନେ। ହ୍ୟାଲୋ।
ଆଜ୍ଞା।
ଆଜି ଛୋଟ କ୍ଲାସ ଥିଲା, ହେଲା କି ନାଇଁ? ଆଜି ଗୋଟେ ଛୋଟ କ୍ଲାସ ଥିଲା। କଣ ପିଲାମାନେ ନା ତୁମର ଓଜିଭ ହେଲା। ଓଜିଭରେ କଣ ହୁଏ ପିଲାମାନେ? ତୁମର ଗୋଟେ ଗ୍ରାଫ ବନେ, ଗ୍ରାଫ ବନେ। କାହାର ଗ୍ରାଫ ପିଲାମାନେ? କାହାର ଗ୍ରାଫ ନା ଲବ୍ଧାଙ୍କ ହେଲା XI ଭର୍ସେସ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ହେଲା, ଠିକ ଅଛି?
ଲବ୍ଧାଙ୍କ। ଆଜ୍ଞା ସାର୍।
ତ XI, X Axis ରେ ତୁମେ XI ଲେଖିବ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଏପଟରେ ଥୋଇଦବ, ହେଲା?
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ସବୁ ଲବ୍ଧାଙ୍କ ଥୋଇଦବ, ଏମିତି ଏମିତି କରି ଥୋଇଦବ।
ଆଜ୍ଞା ସାର୍।
ଓକେ, କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଥୋଇଦେଲ। ତାପରେ ତୁମର ଗଣ୍ଡଗୋଳ କରିବେ ସାର୍ ମାନେ କି ମଧ୍ୟମ ସ୍ଥାନ କଣ? ତୁମେ ତାକୁ CF by 2 କରିପାରିବ, CF ଯାହା ଅଛି ବାଇ 2 କରିପାରିବ, ହେଲା? କାହିଁକି ନା ଏଇଟା ତ ଏନ୍ ଲବ୍ଧାଙ୍କ ସଂଖ୍ୟା, ହଁ କି ନାଇଁ? ତ ଏନ୍ ବାଇ 2 ନିଅ, ନହେଲେ ଏନ୍ ବାଇ 2 ତମ ପଦ ଆଉ n by 2 plus 1 ତମ ପଦ ଆଭରେଜ ନେଇଯାଅ।
ଆଜ୍ଞା ସାର୍।
ଯଦି ଏଠି 100 ଅଛି, ତାହେଲେ ତମେ ଆଭରେଜ ନେଇଗଲ। ତ ସେଇଠୁ କଣ କରିବ?
ଆଜ୍ଞା ସାର୍।
ସେଇ ଯୋଉ ମଝିରୁ ଗୋଟେ କଣ କରିବ, ଟାଣିଦବ ସେ ଗ୍ରାଫ ଉପରକୁ, ସେ ଯୋଉଠି ଛେଦ କରିବ ଟାଣିଦବ, ଇଏ ହେଲା ମଧ୍ୟମା। ବୁଝିହେଲା କି ନାଇଁ? ଓକେ।
ଆଜ୍ଞା ସାର୍।
ତାପରେ ସେ ଯଦି କହିଲା ନାଇଁ, ଅଲଗା ଓଲଟାଟା କର, ତମେ ଜାଣ ଏଇଟା ହଉଛି 1 ନମ୍ବର, ଏଟା ହେଲା 2 ନମ୍ବର। ଓଲଟା ଯଦି ଅଛି, ତାହେଲେ ସେଇ ଯୋଉ ଲବ୍ଧାଙ୍କ ସଂଖ୍ୟା ଦେଇଥିବ, ସେଇଠୁ କଣ କରିବ? ଉପରକୁ ଖିଚିବ, ଯୋଉଠି ଗ୍ରାଫ ଟାଣିଗଲା ଏଇଠିକି ଆସିବ। ଇଏ କ୍ୱେଶ୍ଚନ ସିଓର ଆସିବ। ଓକେ, ଆଉ 11 ନମ୍ବର ଲେଖିକି ରଖ, ଆସିବ କାଲି। ମୁଁ ଭଲ ମନରେ ତମକୁ ବତେଇବି। ଏଇସା ତୁମ ମୁଣ୍ଡ ଉଦର ପୁତର ହେଇଯାଇଥିବ। ଏବେ କ୍ୱେଶ୍ଚନ ଯାହାର ଅଛି ପଚାର। ଷ୍ଟାଟିଷ୍ଟିକ୍ସ ର ଯୋଉ କ୍ୱେଶ୍ଚନ ଅଛି ପଚାର। 5A, 5B, 5C, 5D ଯାହା ଅଛି ପଚାରି ଦିଅ। ତାପରେ ତୁମକୁ ପୁଣି କାଲି ଗୋଟେ କ୍ଲାସରେ ସାରିକି ମୋଡ ସାରିଦେବି। ତାପରେ ଦେଇଦେବି ଗୋଟେ କ୍ଲାସ, ତମେ ମାନେ ତମର କ୍ୱେଶ୍ଚନ ଡାଉଟ ପଚାରିବ, ହେଲା? 5B ର ପାଇଁ ମୁଁ ଟାଇମ ଦେବି। କୁହ, ଯାହାର କଣ ଟାଇମ କ୍ୱେଶ୍ଚନ ଅଛି ପଚାର। ହେଲା, ପଚାର ପିଲାମାନେ, କିଛି ଅସୁବିଧା ନାହିଁ। ନହେଲେ ମୁଁ ପଚାରିବି, 5 ମିନିଟ୍ ତ ତମକୁ ପଚାରିକି ଯିବି ନା। ହ୍ୟାଲୋ।
ଆଜ୍ଞା ସାର୍।
ହୁଁ, କୁହ। କହିଲ ପିଲାମାନେ, ତୁମର ଗୋଟେ କ୍ୱେଶ୍ଚନ ଅଛି, 30ଟି ଲବ୍ଧାଙ୍କ ଥିବା, 30ଟା ଲବ୍ଧାଙ୍କ ଅଛି, ହେଲା? ଠିକ ଅଛି?
ଆଜ୍ଞା
ତ ଦେଖ, ତୁମର କ୍ୱେଶ୍ଚନ ଅଛି, 1 ନମ୍ବର ଭି ଅଛି, 1 ନମ୍ବର ଭି ଅଛି, ହେଲା? 5B, 30ଟି ଲବ୍ଧାଙ୍କ ଥିବା ତଥ୍ୟାବଳୀର ମଧ୍ୟମା 15, ଠିକ ନା ଭୁଲ କହିଲୁ ରେ? କୁହ ରେ ବାବୁ।
ସାର୍।
30ଟି ଲବ୍ଧାଙ୍କ ଥିବା, ହଁ କି ନାହିଁ? 30ଟା ଲବ୍ଧାଙ୍କ ଅଛି, ତାର ମଧ୍ୟମା ହଉଛି 15, ଟ୍ରୁ ନା ଫଲ୍ସ?
Sir, true.
କେମିତି ହେଲା ଟ୍ରୁ? ଶୁଖୁଆ ଝୋଳ।
N by 2 ମାନେ ହାଫ ହଉଛି 30 ର।
ସେଇଟା ତ ବୁଝିନୁ, ସାମ୍ନାରେ ଥିଲେ ତ ବାଡେଇ ଦେଇଥାନ୍ତି, ହେଲା କି ନାଇଁ? ସାମ୍ନାରେ ଥିଲେ ଯେତେବେଳେ ମାଡ଼ ଖାଇସାରନ୍ତି। 30ଟି ଲବ୍ଧାଙ୍କ ପଏଣ୍ଟ ତମେ ବୁଝୁନ, ହଁ କି ନାଇଁ? 30ଟି ଲବ୍ଧାଙ୍କ କଣ ଅଛି ତୁ ଜାଣିଛୁ କି? ତାର ଭ୍ୟାଲୁ କି ଜାଣିଛୁ କି? 1, 2, 3, ଆମର ଏମିତି ଛିଡା ହେଇଛି, ହେଲା? 30ଟା ଲବ୍ଧାଙ୍କ ହେଲା, 30ଟା ଲବ୍ଧାଙ୍କ, 1, 2, 3, ଡଟ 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 ଡଟ, 30ଟା ଲବ୍ଧାଙ୍କ ଅଛି, ହେଲା? ତ ସିଏ କହିଲା କି ଇଏ ୟାର ମଧ୍ୟମା ହଉଛି 15। ସେ ମଧ୍ୟମ ସ୍ଥାନ ପଚାରିଛି। ଦିଟା ଜିନିଷ ପରା କହୁଛି, କ୍ଲିୟର କର। ତମେ ତ ଟୋଟାଲ କ୍ଲିୟର କରୁନ ଟୋଟାଲ। ତ ତାର ମଧ୍ୟମ ସ୍ଥାନ କିଏ ହବ? ଏଟା ଇଭିନ୍ ନା ଅଡ୍? ହ୍ୟାଲୋ, ଇଭିନ୍ କି ନାଇଁ?
ଆଜ୍ଞା ସାର୍।
ଇଭିନ୍ ହେଲେ କେତେ ହବ? 30 ବାଇ 2 ହେଲା କେତେ? 15। ଆଉ 30, 15 ପ୍ଲସ୍ 1 16, 15 plus 16 by 2 is equal to କେତେ? 15.5 ତମ ପଦ। ତ 15.5 ତମ ପଦ ଧରି ଇଏ ହେଲା 15, ଇଏ ହେଲା 16। 15 ତମ 5 ପଦ କିଏ? ତମେ ତା ଭ୍ୟାଲୁ ଜାଣିଛ କି? ୟା ଭ୍ୟାଲୁ ଜାଣିଛ କି? ଦେଇଛି ଲବ୍ଧାଙ୍କର ଭ୍ୟାଲୁ ଦେଇଛି। ହଁ, ଫଲ୍ସ ହବ। ବୁଝୁଛୁ? ଦିଟା ଜିନିଷ ବୁଝ, ଲବ୍ଧାଙ୍କ ସ୍ଥାନ ଆଉ ଲବ୍ଧାଙ୍କର ଭ୍ୟାଲୁ। ତମକୁ ଭ୍ୟାଲୁ କିଛି ଦେଇନି। ବୁଝିଲା ନା?
ସାର୍, ଆପଣ କହିଥିଲେ n by 2 କଲେ ହବ, n plus 1 by 2 କଲେ ହବ।
ଏ ବାବୁ, ମୁଁ କଣ କହିଥିଲି? ତୁମେ ତ ଦିଟା ଜିନିଷକୁ ପ୍ରଥମରେ ଘାଣ୍ଟି ଗୋଳେଇ ଦେଇଛ। ମୁଁ ଯାହା କହୁଛି ଶୁଣ। ଏନ୍ ମାନେ କଣ କୁହ? ଏନ୍ ମାନେ କୁହ।
ସାର୍।
ହୁଁ?
ଲବ୍ଧାଙ୍କ।
ଲବ୍ଧାଙ୍କ ସଂଖ୍ୟା କଣ? ଲବ୍ଧାଙ୍କ
ଲବ୍ଧାଙ୍କ ସଂଖ୍ୟା।
ସଂଖ୍ୟା। ଲବ୍ଧାଙ୍କ ଭ୍ୟାଲୁ ଅଲଗା କି ନାହିଁ?
ଆଜ୍ଞା।
ହଁ, ଲବ୍ଧାଙ୍କ ଭ୍ୟାଲୁ ତୁମେ ଜାଣିନ, ଠିକ ଅଛି କି ନାହିଁ? ତ ଲବ୍ଧାଙ୍କର ଯିଏ ଭ୍ୟାଲୁ ହେଲା କି ନାହିଁ, ଲବ୍ଧାଙ୍କର ଭ୍ୟାଲୁ ଯୋଉଟା ଭ୍ୟାଲୁ ସିଏ ହବ ତମର ମେଡିଆନ, ହେଲା?
ଆଜ୍ଞା ସାର୍।
କଣ ହବ? ବୁଝିଲା ନା ନାଇଁ ରେ? ମେଡିଆନ କଣ? ଲବ୍ଧାଙ୍କର ଭ୍ୟାଲୁ। ଭ୍ୟାଲୁ ତୁମକୁ ଜଣା ନାହିଁ, ହେଲା କି? ଠିକ ଅଛି କି ନାହିଁ?
ତୁମକୁ ଲବ୍ଧାଙ୍କ ସଂଖ୍ୟା ଯଦି ଦେଇଛି, ତା ଦେହରୁ ତୁମେ କଣ ପାଇବ ନା ମେଡିଆନ କୋଉଠି ଅଛି, ହେଲା କି ନାଇଁ?
ଆଜ୍ଞା ସାର୍।
ମଧ୍ୟାହ୍ନ ସ୍ଥାନ ପାଇବ। କଣ ପାଇବ? ସ୍ଥାନ ପାଇବ। ସେ କହିଲା 30ଟା ପିଲା ଅଛନ୍ତି, ମୁଁ 30ଟା ପିଲାଙ୍କୁ ଏମିତି ଛିଡା କଲି, ଠିକ ଅଛି କି ନାଇଁ? 30ଟା ପିଲା ଛିଡା କଲି, ଠିକ ଅଛି। n/2 ନେଇଯା, କିଛି ଅସୁବିଧା ନାହିଁ। Is equal to 15। ତ ମୁଁ କଣ କହିଲି? ମୂଳରୁ 15ତମ ପଦ ଯିଏ, ସିଏ ହବ ମୋର ମେଡିଆନ। ବୁଝିଲା ନା ନାଇଁ? ସିଏ କିଏ? ତା ଭ୍ୟାଲୁ ମୁଁ ଜାଣିନି ନା। ତା ଭ୍ୟାଲୁ ଯଦି ଦେଇଥାନ୍ତା 5, ତାହେଲେ 5 ହେଇଥାନ୍ତା ମେଡିଆନ। ବହୁତ ପିଲାଙ୍କର ଏଇଠି ଖିଚଡି ଅଛି, ହେଲା କି ନାଇଁ?
ଆଜ୍ଞା ସାର୍, ବୁଝିଲା।
ଦିଟା କ୍ଲିୟର ହେଲା କି ନାଇଁ?
ଆଜ୍ଞା।
କଣ କହିଲେ? ଗୋଟେ ହେଲା ସ୍ଥାନ, ଯୋଉଟା କି ମିଳେ ଲବ୍ଧାଙ୍କ ସଂଖ୍ୟାରୁ। ଆଉ ଗୋଟେ କହିଲେ ଭ୍ୟାଲୁ, ସେଟା କୋଉଠୁ ମିଳେ ନା ଲବ୍ଧାଙ୍କ ମାନଙ୍କ ଭ୍ୟାଲୁରୁ।
ଲବ୍ଧାଙ୍କର ଭ୍ୟାଲୁ।
ହଁ, ଯଦି ଭୁଲିଗଲ ତାହେଲେ ଲେଖିକି ରଖ, ନହେଲେ ମରିବ ଆଗକୁ, ହେଲା? ଠିକ ଅଛି କି ନାଇଁ? ଓକେ।
ଆଜ୍ଞା ସାର୍, ବୁଝିଲା।
ଠିକ ଅଛି, କିଛି ଅସୁବିଧା ନାହିଁ, ହେଲା? ତୁମେ ମାନେ ଟ୍ରାଏ କରିକି ଆସ ଆଉ ଡାଉଟ ପଚାର। ତମେ ଡାଉଟ ବି ପଚାରୁନା ଡାଇରେକ୍ଟ, ହେଲା କି? ତେଣୁକରି ୱାନ୍ ସାଇଡରେ ହେଇପାରିବନି ଆଉ ବେଶୀ ଦିନ, ହେଲା କି ନାଇଁ? ଠିକ ଅଛି।
ଆଜ୍ଞା।
ତମେ ମୁଁ ଯଦି କହିଲି 5B କରିକି ଆସ, ମତେ ପଚାରିବ କି ସାର୍, ମୁଁ ଏଇଟା କଲି, ମୋର ଏଇଟା ଆସୁନି। ମୁଁ ଆସିକି ଗାହାଣ ଭଳିଆ ଗପିବାର ନାହିଁ, ହେଲା କି ନାଇଁ? ଠିକ ଅଛି କି ନାଇଁ?
ଆଜ୍ଞା।
ଓକେ। ମୁଁ ଯଦି କହିଲି ନାହିଁ 5B କରିକି ଆସ, ମତେ ପଠେଇବ ନାହିଁ। ମୁଁ ମୋ ପାଖରେ ଏତେ ସମୟ ନାହିଁ ଦେଖିବା ପାଇଁ, ହେଲା? କରିଦବ, ସାର୍ ମୋର ଏଇଟା ଡାଉଟ ଅଛି, ମୁଁ ଏକ୍ସପ୍ଲେନ କରିଦେବି। ଆଉ ଯେତେ ପଚାରିବ, ତୁମର କୋଉଠି ଡାଉଟ ଅଛି ମୁଁ କହିଦେବି, ଟେନସନ ନେବା ଦରକାର ନାହିଁ, ହେଲା କି ନାହିଁ?
ଆଜ୍ଞା ସାର୍।
1000 ପିଲାଙ୍କର ଡାଉଟ ରହିବ, ଏଇଟା ତ 1000 ପିଲାଙ୍କର ଡାଉଟ, ବୁଝିଲା କି ନାହିଁ? ତେଣୁକରି 1000 ପିଲାଙ୍କ ଡାଉଟ ରହିବ, ଯେତେ ପଚାରିବ ତାହେଲେ ଭଲ। ଗାଳି ଖାଇଲେ ଭଲ, ମାଷ୍ଟର ମାନଙ୍କ ପାଖରୁ ଗାଳି ଖାଇଲେ ସେଟା ଭୁଲନ୍ତିନି, ହେଲା କି ନାହିଁ? ହଉ, ମତେ କୁହ, 7 କର, 7 3 10 5 ଆଉ ଏକ୍ସ। ଠିକ ଅଛି କି ନାହିଁ?
ନମ୍ବରଟା?
ନମ୍ବର ନାହିଁ ତ, ମୁଁ ଏମିତି ଦଉଛି, ହେଲା? ଠିକ ଅଛି କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ହଁ, ତାହେଲେ ମତେ କୁହ ପିଲାମାନେ, ହଁ, ମତେ କୁହ, ହଁ, ମଧ୍ୟମା କେତେ? କୁହରେ ଭାଇ।
ସାର୍, 12.5।
କେତେ?
12.5।
12.5। କିଏ କହିଲା?
ସାର୍, ଶୁଭଲକ୍ଷ୍ମୀ।
ହଉ, ଆଉ କିଏ ଅଛି ଲାଇନରେ?
ସାର୍, ମିଠି ଅଛି।
ମିଠି, କହ।
ଲେଫ୍ଟ ପଳେଇଗଲାଣି।
ଆଁ, କୁହ। ଆରେ ମୁଣ୍ଡ ଖେଳ, ମୋ ସାଙ୍ଗରେ ରହିଲେ ମୁଣ୍ଡ ଖେଳ, ହେଲା? ସେଥିପାଇଁ ମୁଁ ସବୁ ଇଆଡୁ ସିଆଡୁ ପିଲାଙ୍କୁ ପଢାଇବି। ତ ମୁଁ ତୁମକୁ ପ୍ରଥମେ କହିଥିଲି, ୟାକୁ କଣ କରିବ ପିଲାମାନେ? ଛୋଟରୁ ବଡ କରି ଶିଖେଇବ କି ନାହିଁ?
ଆଜ୍ଞା।
ଛୋଟରୁ ବଡ କରି ଯଦି ତମେ ଶୋଇଲ, 3 କଲ, 5 କଲ, 7 କଲ, 10 କଲ, ଏକ୍ସ ର ଭ୍ୟାଲୁ ଜାଣିଛେ କି ନାଇଁ? ତ ଏକ୍ସ ଏଠି ବି ରହିପାରେ, ଏଠି ରହିପାରେ, ଏଠି ରହିପାରେ, ଏଠି ରହିପାରେ। ତାର ମଧ୍ୟମା କାଢି ପାରିବ କି? କାଢି ପାରିବ?
ନା ସାର୍।
କାଢି ପାରିବ ନାହିଁ। ତ ତେଣୁକରି ମୁଁ ପଚାରିଲି, ଯଦି ତୁମକୁ ସେଇ କ୍ୱେଶ୍ଚନକୁ ପଚାରିବି, 7 3 10 5 ଏକ୍ସ ର ମଧ୍ୟମା କଣ କହିଲି ପିଲାମାନେ? ମଧ୍ୟମା ହେଲା ଏକ୍ସ। ଏବେ ମୁଁ ମଧ୍ୟମା ଦେଇଦେଲି ଏକ୍ସ, ତାହେଲେ ଏକ୍ସ ର ଭ୍ୟାଲୁ କେତେ ପଚାରିବି, ଯଦି ତୁମେ କହିପାରିବ। ମଧ୍ୟମା ଏକ୍ସ ମାନେ କଣ କୁହ? ସେ ମଝିରେ ଥିବ କି ନାହିଁ? 1, 2, 3, 4, 5, ପାଞ୍ଚଟା ଜିନିଷର ମଝିରେ ଥିବ। ମାନେ କଣ? 5 ପ୍ଲସ 1 ବାଇ 2, ମାନେ ତୃତୀୟ ପଦ ହେଲା ଏକ୍ସ କି ନାହିଁ ପିଲାମାନଙ୍କୁ?
ଆଜ୍ଞା ସାର୍।
ତାହେଲେ ମୁଁ ଲେଖିଲି କେତେ? 3, 5, ଏକ୍ସ, 7, 10। ଓକେ।
ଆଜ୍ଞା।
ଏକ୍ସ ର ମାନ ସ୍ଥିର କର, କିଛି ବି ହେଇପାରେ, 6 ହବା ବି ଦରକାର ନାହିଁ। ମୁଁ ଲେଖିପାରିବି 5 ରୁ କିଛି ବି ବଡ, 7 ରୁ ସାନ। ମୁଁ 5.1 ଲେଖିପାରିବି, 5.2 ଲେଖିପାରିବି, 6.9 ଲେଖିପାରିବି, କିଛି ବି ଭ୍ୟାଲୁ ହେଇପାରେ। ତମ ବହି ଅନୁସାରେ 6 ଅଛି, 6 ଲେଖିଲେ ଚଳିବ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କ୍ୱେଶ୍ଚନ? ଇଏ ହଉଛି 1 ନମ୍ବର ଡି। ତମ ବହିରେ ସେ 6 ଲେଖିବ, କିନ୍ତୁ ତୁମେ ବୁଝିପାରିଲ କି ନାହିଁ? 6 ହେଲେ ବି ଚଳିବ, 5.1 ହେଲେ ବି ଚଳିବ, 5.2 ହେଲେ ବି ଚଳିବ। ଆମେ ତାକୁ ଇଏ କରିଦେବୁ। ମୁଁ ଯଦି ତୁମକୁ କହିଲି 3, ହଁ, 7, 3, ହଁ, 10, 5 ଆଉ 5.1 ର ମଧ୍ୟମା କେତେ କୁହ, ତମେ କଣ କହିବ? 3, 5, 5.1, 7, 10 କରିଦେଲ। ମଝିରେ କିଏ ଅଛି? 5.1 କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ଯେ ପର୍ଯ୍ୟନ୍ତ ସେ 5ରୁ ଟିକେ ଅଧିକା, 7ରୁ କମ, ସେ ଏଇଠି ରହିବ ଆଉ ଇଏ ହବ ମଧ୍ୟମା। କିଏ ବୁଝିପାରିଲନି କୁହ। ଯେତେ ମୋ ସାଙ୍ଗେ ପଢିବ, ସେତେ ଲଜିକାଲ ଜିନିଷ ବୁଝିବ। କିଏ ବୁଝିପାରିଲନି କୁହ।
ବୁଝିଲେ ସାର୍।
ବୁଝିଗଲା? ମିଠି, ତୁ କହୁନୁ, ମୁଁ ତୋତେ ଗୋଟେ କ୍ୱେଶ୍ଚନ ପଚାରୁଛି, କହିବୁ, ହେଲା? ଠିକ ଅଛି ମିଠି? ମିଠି, ଦେଖ, ନ କହିଲେ ଆଗକୁ ଯାଇପାରିବୁ, ହେଲା?
ସେମିତି ହଜିଯିବ ହେଲା। 6 ଲକ୍ଷ ପିଲା ପରୀକ୍ଷା ଦେବେ, ହଜିଯିବ, କିଛି ଅସୁବିଧା ନାହିଁ। ବହୁତ ପିଲା ହଜି ବି ଯାଉଛନ୍ତି, ଠିକ ଅଛି କି ନାହିଁ? ଆଉ ମୁଁ ଯେ କ୍ଲାସରେ ରେସ୍ପନ୍ସ ନ ଦେଖିଲି, ସିଗ୍ମାକୁ ପଠେଇବିନି, ହେଲା? ଠିକ ଅଛି କି ନା? ଭୁଲ ହୁଅ ସତ ହୁଅ କହିବ, ହେଲା? ମୁଁ ଜବରଦସ୍ତି କୁହେ ସ୍ୱୟଂ ଭଲ କରୁଛି, ସ୍ୱୟଂକୁ ନିଆଯାଉ, ନିଆଯିବ। ମୁଁ କହିବି ଜବରଦସ୍ତି ୟାକୁ ନିଅ, ସେ ନେବେ। ଆଉ ତୁମେ ଯେ ପାଟିରେ ମଣ୍ଡା ପୁରେଇ ରଖିବ, ମୁଁ କିଛି ହେଲ୍ପ କରିପାରିବିନି। ଲାଷ୍ଟ ଟ୍ୟୁସନ ଆସୁଥିଲେ ବୋଲି ସିଲେକ୍ସନ କିଛି କରିବିନି, ହେଲା? ଯୋଉ ଦି ତିନି ଜଣ ଅଛ ତାଙ୍କୁ ପଠେଇବି, ସେଠି ଖରାପ ହେଲେ ବି ମୁଁ ହେଲ୍ପ କରିବି। ଆଉ ଯଦି ନ ଆନ୍ସର ତ ମୁଁ କିଛି କହିବିନି, ହେଲା? ଠିକ ଅଛି କି ନାହିଁ? ମୁଁ ସେଥିପାଇଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ପଢାଏ, ତାକି ମୁଁ ଜାଣେ ପିଲାର ଲଜିକ କେତେ ଅଛି, ସେ +2 ସାଇନ୍ସ ନେଇପାରିବ କି ନାହିଁ। ଓକେ ମିଟି, କହ, କ୍ୱେଶ୍ଚନ ଦେବି? ହୁଁ ମିଟି?
ଆଜ୍ଞା ସାର୍।
କ୍ୱେଶ୍ଚନ ଦେବି?
ସାର୍।
ହୁଁ? ହଉ, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା କେତେ କହିଲୁ? ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା କେତେ କହ। ପ୍ରଥମ କଥା ହେଲା ମତେ ଡରିବ ନାହିଁ, ଠିକ ଅଛି କି ନାହିଁ? ମୁଁ ପିଲାଙ୍କୁ ପଢେଇବା ପାଇଁ ଆସେ, ହେଲା? ଠିକ ଅଛି। ଏମିତି ନର୍ମାଲ ମ୍ୟାଥ ବହି ପଢିକି ତମକୁ କେହି ଚାକିରି ଦେବେନି, କିମ୍ବା ତମେ ସେଠି ବସିକି 30,000 କେହି ଦେବେନି, ବସିକି ତମେ ମଧ୍ୟମା ମଧ୍ୟମାନ କାଢ, ଠିକ ଅଛି କି ନାହିଁ? ଏଇଟା ତ ଭୁଲିଯାଅ। ଯୋଉମାନେ ଭାବୁଛନ୍ତି, ଯୋଉ ଗାର୍ଡିଆନ ବି ଭାବୁଛି କି ମୋ ପିଲା ଏଇଆକୁ ପଢିକି 99 ନେଇ ଆସିଲା ଆଉ ମୋର ଲିଜେଣ୍ଡ, କିଛି ନାହିଁ, ହେଲା? ଯେତେବେଳେ କାମ କରିବାକୁ ଯିବ, ଏଗୁଡ଼ା ସବୁ କିଛି କାମ ଦବନି, ଠିକ ଅଛି? ଦିମାଗ କେତେ ଅଛି, କେତେ ୟୁଟିଲାଇଜ ହଉଛି, ସେଇଟା ଇମ୍ପୋର୍ଟାଣ୍ଟ। ତୁମକୁ ବହି ଦେବାର କାରଣ ହେଲା ଦେଖାଯାଉଛି ପିଲାକୁ ଗୋଟେ ଇନଫର୍ମେସନ ଦେଲେ ସେ ତାକୁ ନେଇକି ଆନ୍ସର କାଢି ପାରୁଛି କି ନାହିଁ, ଆଗକୁ ବଡ ହବ, ତାକୁ ଟ୍ରେନିଂ ଦେଇକି କାମ କରେଇ ପାରିବି କି ନାହିଁ। This is the important, nothing else. ତମେ କହିବ ମୁଁ ଜାଣିଗଲି, ୟାକୁ କାଢିଦେଲି, କିଛି ନାହିଁ। ପିଲା ଆସିକି କହନ୍ତି ତାର x to the power 0 plus e to the power x, ଏମିତିଆ କ୍ୱେଶ୍ଚନ ସବୁ ପଚାର, ଭାବନ୍ତି ଆମେ ଗଣିତ, ବୁଝିଲେ? ମୁଁ ତାଙ୍କୁ ସବୁ ଦୂରକୁ ଜୁହାର କରିଦିଏ, ଠିକ ଅଛି କି ନାହିଁ? ସେମାନେ ଜାଣିନାହାନ୍ତି ଇଣ୍ଡଷ୍ଟ୍ରିରେ କଣ ଚାଲିଛି। ଚାଲ, ସେଗୁଡ଼ା କିଛି ନାହିଁ। ଏବେ କହ ମିଟି, କହ। ତୁମକୁ ଯାହା ବି ପାଠ ପଢା ଦିଆହଉଛି ତାର କାରଣ ହେଲା କଣ? ତୁମେ ତାକୁ କେତେ ବୁଝିପାରୁଛ ଆଉ ତାକୁ କେତେ ୟୁଟିଲାଇଜ କରିପାରୁଛ, ହେଲା? ତା ମାନେ ହେଲା ଏଇଆ, ମାର୍କସିଟ ର ମାନେ ହେଲା ଏଇଆ କି ତୁମକୁ ଗୋଟେ ଚାରିଟା ବହି ଦିଆହେଇଥିଲା, ତମେ ପଢିକି କେତେ ରଖିପାରିଲ, 70% ରଖିପାରିଲ, 99 ଯିଏ ରଖିଲା, ତା ମାନେ ଏଇଆ ହେଲା ମୁଁ ଯଦି ତାକୁ ନବି, ସିଲେକ୍ଟ କରିବି, ତାକୁ ମୁଁ ଯାହା ପଢେଇବି ସେ ସେତିକି ବୁଝିପାରିବ ଆଉ ସେତିକି କାମରେ ଲଗେଇ ପାରିବ, ବୁଝିହେଲା? ଆ ମାନେ ହେଲା ଏଇଆ ମାର୍କସିଟ ମାନେ, ବୁଝିଲ? ଜଣେ ଯଦି 80% ରଖୁଛି ମାନେ କଣ? 80% ରଖୁଛି ମାନେ ତାକୁ ମୁଁ ଯଦି 100ଟା କଥା କହିବି, ସେ 80ଟା ମନେ ରଖିବ, ହେଲା କି ନାଇଁ?
ଆଜ୍ଞା।
ହୁଁ, କୁହ, ଏ ପ୍ରଥମ ଛଅଟି ସଂଖ୍ୟାର ମଧ୍ୟମା କେତେ କହ। ଏତେବେଳେ ସରନ୍ତାନି, ହେଲା? ଯଦି ନାହିଁ ତାହେଲେ ବାପା ବୋଉଙ୍କୁ କହ ଟିକେ ଭଲକି ପଢେଇବେ, ହେଲା? ନହେଲେ ଉଠେଇଦେବେ ରାତି 3ଟା, ନହେଲେ ହବନି, ହେଲା? ମୁଁ ବି ଏଠି ପରିଶ୍ରମ କରୁଛି ତମମାନଙ୍କ ପଛରେ ନା, ଘଣ୍ଟାଟା ତମେ ଟାଇମ ଦେବ। ହଁ, କହ, ପ୍ରଥମ ଛଅଟି ଗଣନ ସଂଖ୍ୟାର କେତେ କହ। ସମୟ କେତେ ହେଲାଣି? ମତେ ବି ଯିବାର ଅଛି। କାଲି ତମେ ଆସିଲେ ଦେଖାଯିବ। ପଢିକି ଆସିବ, ହେଲା? ମୁଁ ତମ ପାଇଁ ସମୟ କାଢୁଛି ମାନେ ତମେ ପଢିକି ଆସିବ।
ଆଜ୍ଞା।
ହେଲା କି ନା? ଟାଇମ ପାସ୍ କରିକି ଆସିବନି, ହେଲା କି ନା? କାହିଁକିନା ମୁଁ ସେପଟରେ ମୋ ଝିଅକୁ ବି ଛାଡିକି ଆସିକି ତମକୁ ପଢଉଛି, ହେଲା? ଓକେ। ସତ କଥା ହଉଛି କହୁଛି, ସେଥିପାଇଁ ମୁଁ ଏ ପୁଅ ପିଲାଙ୍କ ଯୋଉ ପିଲା ପଢିବା ପାଇଁ ଆଉ ଇଚ୍ଛା ନାହିଁ, ହେଲା କି ନାହିଁ? ମୁଁ ତାକୁ ଘଣ୍ଟାଟେ ପଢେଇଲେ ସେ ABCD ପଢି ପାରନ୍ତି, ତମକୁ ଆସି ପଢଉଛି କି ନାହିଁ? ତାର ଗୋଟେ ସମ୍ମାନ ଦେବା ଦରକାର, ହେଲା କି ନାହିଁ? ତେଣୁକରି ପଢିକି ଆସିବ, ଟାଇମ ପାସ୍ କରିବା। ମୁଁ ଜାଣିଛି କିଏ ଚାକିରି ପାଇବ, ହେଲା? କହିଦେବି। ଠିକ ଅଛି, କହ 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 ମିଟି, କହ, ଏଇଟା କହିଦେଇକି ଯିବା। କହ, 1ରୁ 6 ଗଣ ସଂଖ୍ୟାର ମଧ୍ୟମା କେତେ କହ। 1, 2, 3, 4, 5, 6, କେତେଟା ଅଛି ସଂଖ୍ୟା କହ।
ସାର୍, ମୁଁ କହିବି?
ନାଇଁ, ମିଠିକୁ ପଚାରିଲି ପରା, କେତେଟା ସଂଖ୍ୟା ଅଛି? ଲବ୍ଧାଙ୍କ କେତେଟା ଅଛି? ହୁଁ ମିଠି, ହ୍ୟାଲୋ।
ସାର୍, 21ଟା।
ଅଛି ନା ପଳେଇଲାଣି? 21ଟା ତ ଦାନ୍ତ କି ଗୋଟେ ଭାଙ୍ଗି ଦିଏ।
ସାର୍, ସାର୍, ନାଇଁ ସାର୍, ଟୋଟାଲ ଯେ ମଧ୍ୟ ବାହାର କଲେ ଟୋଟାଲ ବି ଏନ୍।
ତତେ କହିଲି କେତେଟି ଲବ୍ଧାଙ୍କ ଅଛି, ଛଅଟା ଲବ୍ଧାଙ୍କ ଅଛି କି ନାଇଁ?
ଆଜ୍ଞା ସାର୍।
ମୁଁ ତତେ ମଧ୍ୟମାନ କହିଛି କି? ତୁ ମିଶଉଛୁ କାଇଁ? ଛଅଟି ଲବ୍ଧାଙ୍କ ଅଛି କି ନାଇଁ? ଛଅଟି ଲବ୍ଧାଙ୍କ ଥିଲେ ଇଭିନ୍ ନା ଅଡ୍?
ଆଜ୍ଞା। ଇଭିନ୍।
ଇଭିନ୍। ଇଭିନ୍ ଥିଲେ କଣ ହବ? n by 2 ଆଉ n by 2 plus 1 ତମ ପଦର ଆଭରେଜ କି ନାହିଁ? n by 2 କେତେ ହେଲା? 6 ବାଇ 2 ହେଲା ତୃତୀୟ ପଦ, ଥାର୍ଡ। ଆଉ 6 ବାଇ 2 ପ୍ଲସ୍ 1 କେତେ ହେଲା? ଫୋର୍ଥ। ତୃତୀୟ ପଦ ହେଲା 3, ଚତୁର୍ଥ ପଦ ହେଲା 4, ତାଙ୍କର ଆଭରେଜ 3 ମିଶାଣ 4 ବାଇ 2। ଯଦି ମୁଁ ବୁଝେଇ ପାରୁନି ତାହେଲେ ମୋର ପ୍ରୋବ୍ଲେମ, ତ 7 by 2 is equal to 3.5 ହେଲା ତାର ଭ୍ୟାଲୁ। ବୁଝିହେଲା ନା ନାଇଁ? ଇଏ ହେଲା ମଧ୍ୟମା। ଠିକ ଅଛି କି ନାଇଁ?
ଆଜ୍ଞା ସାର୍।
ତା ସେଇଠି କିଏ ଅଛି ମୁଁ ତ ଜାଣିନି, ତା ଭ୍ୟାଲୁ ତ ମୁଁ ଜାଣିନି। ବୁଝିଲା ନା? ହ୍ୟାଲୋ?
ଆଜ୍ଞା।
ଆଁ?
ଆଜ୍ଞା ସାର୍।
ଓକେ, ଠିକ ଅଛି। ଆଉ କଣ କୁହ? ହୁଁ, ପ୍ରଭୁ କୁହ, ଆଉ କିଛି ପଚାରିବ? ହୁଁ, ତୃତୀୟ ପଦ ଚତୁର୍ଥ ପଦର କଣ ନେଲି? ଆଭରେଜ ନେଲି। ସିଏ ହେଲା କେତେ? 3.5। ଇଏ ହେଲା ମୋର ମଧ୍ୟମା। ବୁଝିଲା ନା? ହୁଁ।
ଆଜ୍ଞା ସାର୍, ବୁଝିଲେ।
ଠିକ ଅଛି, ଏବେ କିଛି ଅସୁବିଧା ନାହିଁ। ହଉ, ତମେ ଯାଅ ପଢ। କଥା ହଉଛି, ମୋ ସାଙ୍ଗରେ ଟେନସନ ନବନି। ଯେତେ ଗଲତି ତୁମେ ଦେଖିବ, ମୁଁ ଜାଣିପାରିବି ବୁଝୁଛି କି ନାହିଁ, ହେଲା? ନହେଲେ ସମୟ ନଷ୍ଟ ତମେ କାହିଁ କରିବ? ଓକେ ମିଣ୍ଟି, ବୁଝିଲୁ ନା ନାଇଁ? ଆଁ?
ଆଜ୍ଞା ସାର୍।
ତୁମ ସମୟ ଇମ୍ପୋର୍ଟାଣ୍ଟ, ମୋ ସମୟ ବି ବହୁତ ଇମ୍ପୋର୍ଟାଣ୍ଟ। ଯଦି ମୁଁ ଘଣ୍ଟାଟା ତମକୁ ପଢଉଛି, ଯଦି କିଛି ନ ବୁଝେଇଲି, ମତେ ପଢେଇବାର କିଛି ଆବଶ୍ୟକ ନାହିଁ, ହେଲା କି ନାହିଁ? ତୁମ ଲାଇଫରେ ଯଦି ଭ୍ୟାଲୁ ଆଡ ନ ହେଲା, ତାହେଲେ ତମେ କାହିଁ ବସିବ ଜବରଦସ୍ତି, ହଁ କି ନାହିଁ? ଆଉ ଯଦି ସ୍ପିଡ ହଉଛି, ମତେ କହିଦବ, ହେଲା? ଆଉ ଗୋଟେ କ୍ୱେଶ୍ଚନ ଲେଖ, କ୍ୱେଶ୍ଚନ ନମ୍ବର ଲେଖ, ହୋମୱାର୍କ ଦେଲି, ହେଲା? ଲେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା। ଲେଖିଲ ପିଲାମାନେ? ଲେଖିଲ ନା ନାଇଁ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍, ଟିକେ।
ହଁ, ପ୍ରଥମ 10ଟି ସଂଖ୍ୟାର ମଧ୍ୟମା ହେଲା। ଏଇ ଜୋମେଟ୍ରିରେ ତ ଧଡ଼ାଧଡ଼ ହବ, ହେଲା? ଜୋମେଟ୍ରିରେ ମୁଁ ସବୁ 30 ସେକେଣ୍ଡର ଆନ୍ସର କାଢିବା ଶିଖେଇବି, ଠିକ ଅଛି କି ନାହିଁ? ବହି ଦେଖେଇ ପଠେଇଦେବି। ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମା, ହୁଁ, ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ଆଉ ପ୍ରଥମ 11ଟି ଗଣନ ସଂଖ୍ୟା ମଧ୍ୟମା ଠାରୁ କେତେ କମ, ହେଲା? ବୁଝିଲା? ଏବେ କରିକି 2 ମିନିଟରେ ଦବ। ଯିଏ ନ ଦବ ମୁଁ ଜାଣିବି ସେ ବୁଝିନି, ଆର ଥର ବୁଝେଇବି ଆଉ। ଓକେ ପିଲାମାନେ, ଯିବା? ହୁଁ, ଠିକ ଅଛି।
ଆଜ୍ଞା ସାର୍।
ତ ତୁମର ମଧ୍ୟମାର ଦୁଇଟି ଫର୍ମୁଲା ଇମ୍ପୋର୍ଟାଣ୍ଟ।
ସାର୍, ପ୍ରଥମ 11ଟି ସଂଖ୍ୟା ମଧ୍ୟମାରୁ କେତେ କମ?
କେତେ କମ? ହଁ।
ଆଜ୍ଞା ସାର୍।
1ରୁ 10 ମଧ୍ୟମା, 1ରୁ 11 ମଧ୍ୟମା, ତାର କେତେ ଡିଫରେନ୍ସ ଅଛି? ତ ଦେଖ ପିଲାମାନେ, ମିଡିଆନ ରେ ତୁମର ଦିଟା ଜିନିଷ ଇମ୍ପୋର୍ଟାଣ୍ଟ। ଦେଖ, 2 ମିନିଟ ଦେଇଦିଅ। ମିଡିଆନ ରେ ମୁଁ କଣ କଲି? ଏନ୍ କଣ ପିଲାମାନେ? ଲବ୍ଧାଙ୍କ ସଂଖ୍ୟା, ହେଲା କି ନାହିଁ? ଓକେ।
ଲବ୍ଧାଙ୍କ ସଂଖ୍ୟା।
ଲବ୍ଧାଙ୍କ ସଂଖ୍ୟା। ତ ତାକୁ ମୁଁ କଣ କଲି ନା ଛୋଟରୁ ବଡ ଭାବରେ ଛିଡା କରିଦେଲି, ହେଲା? ଠିକ ଅଛି କି ନାହିଁ? ଛୋଟରୁ ଛିଡା କରିଦେଲି। ତ ଭ୍ୟାଲୁ ମୁଁ ଜାଣିନି, ହେଲା, କେତେ କଣ ହେଲା।
ଆଜ୍ଞା ସାର୍।
ତ n by 2 ବା n by 2 plus n by 2 plus 1 କୁ ଯଦି ମୁଁ କଣ କରିବି, ତାହେଲେ ସେ କଣ କରିବ? ସେଇ ତମ ପଦ ହଉଛି ତୁମର କଣ, ତାର ଯାହା ଭ୍ୟାଲୁ ଥିବ ସିଏ ହବ ମୋର କଣ ମଧ୍ୟମା। ବୁଝିଲା କି ନାଇଁ? ମଧ୍ୟମା ମୁଁ ଉପରେ ଲେଖୁଛି ମାନେ କଣ? ତାର ଭ୍ୟାଲୁ ହଉଛି ମଧ୍ୟମା, ଏଇ ତମ ପଦ ହଉଛି ମଧ୍ୟମା। ବୁଝିଲା କି ନାଇଁ? ଯଦି ମୁଁ ସ୍କୁଲରେ 1 ନମ୍ବର ରୋଲ ନମ୍ବର, 2 ନମ୍ବର କରିକି ଏମିତି 100 ଜଣ ଛିଡା କରିବି, ତାହେଲେ ମୁଁ କହିବି ମଧ୍ୟମା କିଏ ନା ଧରାଯାଉ ମୁଁ n by 2 କଲି 50, 50ତମ ପଦ ହଉଛି ମୋର ମଧ୍ୟମା। 50ତମ ପଦରେ ଯଦି ସୁଶ୍ରୀ ଛିଡା ହେଇଛି, ତାହେଲେ ମୁଁ କହିବି ମଧ୍ୟମା କିଏ ନା ସୁଶ୍ରୀ। ବୁଝିଲା ନା ନାଇଁ? ଦିଟା ଜିନିଷ ବୁଝିଲା ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ହଁ, ସୁଶ୍ରୀ ହେଲା ମଧ୍ୟମା, 50ତମ ପଦ ତାର ହଉଛି ରୋଲ ନମ୍ବର।
ଆଜ୍ଞା ସାର୍।
ବୁଝିଲା ନା ନାଇଁ? ତମର ଏଇ ଦିଟାର କିଛି କିଛି ଅଛି।
ଆଜ୍ଞା ସାର୍।
ଯଦି ମୁଁ କହିଲି 200 ପିଲା ଅଛନ୍ତି, ଏମିତି ଏମିତି କରି 200 ପିଲା ଛିଡା ହେଇଛନ୍ତି, n by 2 ମୁଁ କହିଲି କେତେ? 100। ତ ମୁଁ କଣ କହିଲି? 100 ଯାହାର ରୋଲ ନମ୍ବର ସିଏ ହଉଛି ମଧ୍ୟମା, ଯାହାର ରୋଲ ନମ୍ବର। ବୁଝିଲା କି ନାଇଁ? କାହାର ରୋଲ ନମ୍ବର? ମୁଁ ଯଦି କହିଲି ପ୍ରଶାନ୍ତ ସାରଙ୍କ ରୋଲ ନମ୍ବର, ପ୍ରଶାନ୍ତ ସାର୍ ହେଲେ ମଧ୍ୟମା। ମୁଁ ଯଦି କହିଲି ପ୍ରଶାନ୍ତ ସାର୍ କୋଉଠି ଛିଡା ହେଇଛନ୍ତି, ସିଏ ହଉଛନ୍ତି 100ତମ 200 ଜଣ ପିଲାଙ୍କ ଭିତରୁ। ଏଇ ତିନିଟା ଜିନିଷ କ୍ଲିୟର ହେଲା କି ନାଇଁ? ଇଏ ହେଲା ମଧ୍ୟମା, ଇଏ ହେଲା ମଧ୍ୟମା ସ୍ଥାନ, ଇଏ ହେଲା ଟୋଟାଲ ପିଲା। ଏତିକି ବୁଝ। ବୁଝିହେଲା? ଆଁ?
ଆଜ୍ଞା।
କଣ ବୁଝିଲ? ଆଉ ଥରେ କହିଦଉଛି ଭାଇ, ଭୁଲ ଭାଲ କରିବନି, ମୁଁ ସୁଇସାଇଡ କରିଦେବି। ଟୋଟାଲ ପିଲା ବାଇ 2 ବା ବାଇ 2 ପ୍ଲସ୍ 1, ସିଏ ହଉଛି ମଧ୍ୟମା ସ୍ଥାନ ବା ରୋଲ ନମ୍ବର। ଏଇ ରୋଲ ନମ୍ବରରେ କିଏ ଛିଡା ହେଇଛି, ଯୋଉ ଲବ୍ଧାଙ୍କ ଛିଡା ହେଇଛି, ସିଏ ଭ୍ୟାଲୁ ହେଲା ମଧ୍ୟମା। ହେଲା କି ନାହିଁ? ବୁଝିଲା କି ନାହିଁ?
ଆଜ୍ଞା।
ଓକେ, ଭୁଲ ଭାଲ କରିବନି, ନହେଲେ ମୁଁ ମରିଯିବି। ଓକେ, ଠିକ ଅଛି, କାଲି ଦେଖା ହବ। କେତେ କଣ ପଢିଲ ମତେ ପଚାରିବ। 5B ର ଯେତିକି କ୍ୱେଶ୍ଚନ ଅଛି ଟ୍ରାଏ କରିଥିବ, ଯାହା ଡାଉଟ ଅଛି କାଲି ପଚାରିବ। ଆଉ ମୁଁ କାଲି ମୋଡ ସାରିଦେବି। ମୋଡ ସାରିଲା ପରେ ଆମେ ସିଫ୍ଟ କରିଯିବା ଜିଓମେଟ୍ରିକୁ, ନହେଲେ କୋର୍ସ ସରିବ ନାହିଁ। ମୁଁ ଜିଓମେଟ୍ରି ଉପରେ ଧ୍ୟାନ ଦେବି, ଆଲଜେବ୍ରା ସବୁ ସାର୍ ପଢେଇବେ, ତମେ ପଢେଇଦବ। ଆରେ ଗୋଟେ ଭଲ ଟ୍ରିକ୍ ବତେଇ ଦଉଛି, ହେଲା? ଯିଏ ନ ଆସିବ ତ ସେ ଆସିବେନି। କିଏ ଅଛ ସବୁ ପିଲାମାନେ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଅଛ? ହଁ, ଓକେ।
ଆଜ୍ଞା।
ଚାଲ, କିଏ କିଏ ଅଛ କହିଲ ଟିକେ, ନା ଟିକେ କହିଲ।
ସାର୍, ଶୁଭଲକ୍ଷ୍ମୀ।
ହଁ, ଠିକ ଅଛି। କାଇଁ ମୁଁ ଟିକେ ବତେଇ ଦଉଛି ତମର ତ ମୁଁ ଏଇଟା ପଢଉଛି, ଏଇଟା କାଟିଦେବି।
ମୁଁ ତୁମକୁ ମଧ୍ୟମାନ ପଢଉଛି, ହେଲା? କିଛି କିଛି କରିବନି। ମଧ୍ୟମାନ କଣ ପଢେଇଥିଲି ପିଲାମାନେ? ପିଲାମାନେ?
ଆଜ୍ଞା।
ପ୍ରଥମ ପଢେଇଥିଲି କି ନାହିଁ? ମଧ୍ୟମାନ ପଢେଇଥିଲି କି ନାହିଁ? ମୁଁ ତୁମକୁ କଣ କହିଲି? ଯଦି ଲବ୍ଧାଙ୍କ ହେଲା x1, x2, x3, ଭଲ କି ପଢ, ଭଲ ପିଲାମାନେ ହିଁ ପଢେଇବି ଲାଷ୍ଟକୁ। Xn ରହିଲା, କେତେଟା ଲବ୍ଧାଙ୍କ ହେଲା ପିଲାମାନେ? N ଟା କି ନାହିଁ?
ଆଜ୍ଞା ସାର୍, ଏନ୍ ଟି।
ହଁ, n ଟି ଲବ୍ଧାଂଶ। ତାହେଲେ ମୁଁ କଣ ତାର ମଧ୍ୟମାନ କେତେ ହଉଥିଲା ପିଲାମାନେ? X1, ଭଲ କି ବୁଝ, x2 plus dot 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 xn divided by n କି ନାହିଁ କୁହ ପିଲାମାନେ? ଏଇଠିକି ବୁଝିଥିଲ କି ନାହିଁ?
ଆଜ୍ଞା ସାର୍।
ତାହେଲେ ମତେ କୁହ, ମୁଁ ଆକୁ ଲେଖିବି କଣ ନା ଲବ୍ଧାଙ୍କ ମାନଙ୍କ ସମଷ୍ଟି is equal to କେତେ ହେଲା ପିଲାମାନେ?
ଆଜ୍ଞା।
M into n କି ନାହିଁ? ଭଲ ଟ୍ରିକ୍ ଟା ବତଉଛି, ଭଲ କି ବୁଝ। ନାଇଁ କେହି ପଢେଇବେନି।
ଆଜ୍ଞା ସାର୍।
ହେଲା, ଏତିକି କିଏ ବୁଝିପାରିଲନି କୁହ। ଆଁ, ମୁଁ କଣ କହିଲି? ଲବ୍ଧାଙ୍କ ମାନଙ୍କ ସମଷ୍ଟି ହବ କଣ ନା ତାଙ୍କର ମିନ୍ ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା। ବୁଝିହେଲା ନା ନାଇଁ ଏତିକି?
ଆଜ୍ଞା ସାର୍।
ଆଜ୍ଞା ସାର୍।
ଦେଖ, ତୁମକୁ ନା 30 10 ସେକେଣ୍ଡର ଆନ୍ସର ବାହାରିବ ଯଦି ତୁମେ ଏଇଟା ବୁଝିଯିବ, ହେଲା? ଠିକ ଅଛି କି ନାହିଁ? ଓକେ, ଠିକ ଅଛି, ମଜା ଲାଗିବ।
ଆଜ୍ଞା ସାର୍।
ଡେଫିନେଟଲି ସେଥିପାଇଁ ପଢଉଛି, ହେଲା? ତ ମତେ କୁହ ପିଲାମାନେ, ମୁଁ ୟାକୁ ଲେଖିଲି summation of xi is equal to m into n। ମୁଁ ଯେ ତୁମକୁ କହିଲି summation of xi minus 5 is equal to କେତେ ହବ କହିଲ ତମେ? ଏଠି ଯିଏ ପଢିଛି ସେ ଜାଣିପାରିବ। ସମେସନ ଅଫ xi ମାନେ କଣ? ଲବ୍ଧାଙ୍କ ମାନଙ୍କର ମିଶାଣ ଫଳ is equal to କେତେ? ତାର ମିନ୍ ଗୁଣନ ଯେତିକିଟା ଅଛି କି ନାହିଁ ପିଲାମାନେ କୁହ? ଆଁ?
ଆଜ୍ଞା ସାର୍।
ତାହେଲେ ମୁଁ ଆକୁ କହିବି, ମୁଁ ଯଦି ସବୁ ଲବ୍ଧାଙ୍କରୁ ଏ ମାଇନସ କରୁଥିଲି, ତାହେଲେ ମୋର ମିନ୍ କେତେ ହଉଥିଲା? ଏମ୍ ମାଇନସ ଏ କି ନାହିଁ? ଏବେ ଭିଡିଓ ଦେଇଥିଲି।
ଆଜ୍ଞା ସାର୍।
XI minus ଏ, ହଁ କି ନାହିଁ? ଯଦି ମୁଁ ସବୁ ଲବ୍ଧାଙ୍କରୁ 5 ମାଇନସ କରିବି, ତାହେଲେ ମୋର ମିନ୍ କେତେ ହବ? ଏମ୍ ମାଇନସ 5 ହବ କି ନାହିଁ କୁହ?
ଆଜ୍ଞା sir.
M minus 5 into n ହବ କି ନାହିଁ କୁହ? ଏତିକି ବୁଝିଲ କି ନାହିଁ କୁହ ରାଧେ? ଯିଏ ବୁଝିଗଲା ଘରେ ବୁଝିଗଲା।
ଆଜ୍ଞା ସାର୍।
ମୁଁ କଣ କହିଲି?
ଆଜ୍ଞା ସାର୍।
ସମେସନ ଅଫ xi କଣ କହିବି ନା ତାଙ୍କର ମିନ୍ ଇଣ୍ଟୁ କେତୋଟି ଲବ୍ଧାଙ୍କ। ମୁଁ ଯଦି ତୁମକୁ କହିଲି ସମେସନ ଅଫ xi, ଖାଲି ଯାଇ ବତେଇବ ପିଲାଙ୍କୁ, ମାଇନସ ଏ କିଛି ବି ଯଦି ନେଇଗଲେ, ତାହେଲେ ମୋର କଣ ହବ ପିଲାମାନେ? ଏମ୍ ମାଇନସ ଏ ହେଇଯିବ କି ନାହିଁ ତାଙ୍କର ମିନ୍? ଯଦି ସବୁ ଲବ୍ଧାଙ୍କରୁ ଏ କାଟିଦେବି, ଏମ୍ ମାଇନସ ଏ ମିନ୍ ହେଇଗଲା, ଏନ୍ କୁ ଏନ୍ ରହିଲା କି ନାହିଁ?
ଆଜ୍ଞା ସାର୍।
ହୁଁ? କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତମର ଗୋଟେ ବଢିଆ କ୍ୱେଶ୍ଚିନ୍ ଅଛି, ତାକୁ କେମିତି କରିବ ସେଥିପାଇଁ ମୁଁ କହିଥିଲି, ହେଲା? ତ ତୁମକୁ ଯଦି ମୁଁ କହିଲି summation of I is equal to 1 to 10, ହେଲା କି ନାହିଁ, xi minus 5 is equal to 25, ମାନେ କଣ ଆକୁ ବୁଝିଲ କୁହ? ଯିଏ ବୁଝିଯିବ ସେ ଫଟାଫଟ କରିବ। ଦେଖ କେମିତି ଇଜିଲି ହେଇଯିବ, ଜମା କରିବାକୁ ପଡିବ। ତ ମତେ କୁହ, summation of xi minus 5 କୁ କଣ ଲେଖିପାରିବି? M minus 5 into n କି ନାହିଁ କୁହ?
ଆଜ୍ଞା ସାର୍।
ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? ତ ମତେ କୁହ, n ମାନେ କଣ? ଲବ୍ଧାଙ୍କ କେତୋଟି ଅଛି? ଏଇଟା ଲବ୍ଧାଙ୍କ ସଂଖ୍ୟା ଅଛି କି ନାହିଁ କୁହ? ତ ମୁଁ ଲେଖିଲି କଣ ପିଲାମାନେ? 10, 10 m minus 50 is equal to 25, m is equal to 75 by 10 is equal to 7.5 ହେଲା କି ନାହିଁ? ଏଇ ଯୋଉ କ୍ୱେଶ୍ଚନ ଗୋଟେ ଅଛି, କଡା କ୍ୱେଶ୍ଚନ, କରିବା ଭାରି କଷ୍ଟ, ପିଲା କରି ବି ପାରିବେନି। ଦେଖ ସେ କ୍ୱେଶ୍ଚନ କୋଉଠି, ବୁଝିଲ ନା ନାଇଁ? ହୁଁ?
ଆଜ୍ଞା।
ଆଜ୍ଞା ସାର୍।
ତ ଏବେ ଦେଖ, ଏବେ ସେ କ୍ୱେଶ୍ଚନଟା ବତେଇ ଦଉଛି, ଯିଏ ନ ବୁଝିପାରିଲା ଆଉ ଥରେ ବୁଝିବ, ଭଲ ହେଇକି କରିବ, ହେଲା? ଠିକ ଅଛି କି ନାଇଁ? ଦେଖ 2 ସେକେଣ୍ଡ କେମିତି ଆନ୍ସରଟା ହବ, ହେଲା? ପିଲା କରିପାରିବେନି, ଏ କ୍ୱେଶ୍ଚନ କରିପାରିବେନି, ହେଲା? ତ ଆକେ ବତେଇ ଦିଏ, କାହିଁକିନା ପୁଣି ଭୁଲିଯିବି ଯଦି ଗଲା। ଇଏ ଯୋଉ ଲଜିକଟା ମତେ ଲାଗୁନି ତୁମକୁ କେହି ବଚେଇବେ, ହେଲା? ଏଇଟା ଦେଖାଯାଉଛି ପିଲାମାନେ? ଦେଖାଯାଉଛି? ହୁଁ, ପିଲାମାନେ? ଦେଖାଯାଉଛି?
ଆଜ୍ଞା ସାର୍।
ଦେଖ, ଏ କ୍ୱେଶ୍ଚନଟା ଦେଖ, ହେଲା?
ଆଜ୍ଞା ସାର୍।
କ୍ୱେଶ୍ଚନ ଦେଖ, ତମେ କାହାକୁ କହିବ ଯାଇ। ମତେ କୁହ, 10ଟି ଲବ୍ଧାଙ୍କ ଅଛି କି ନାହିଁ? ମୁଁ ଯଦି କହିବି summation of xi is equal to କଣ ହବ? M into n ହବ କି ନାହିଁ କୁହ?
ଆଜ୍ଞା ସାର୍।
ତାହେଲେ ମୁଁ ଯଦି କହିବି summation of xi minus 3 କେତେ ହବ ପିଲାମାନେ? M minus 3 into n ହବ କି ନାହିଁ କୁହ?
ଆଜ୍ଞା ସାର୍।
ହୁଁ, ତ m minus 3 କେତେ ହବ ପିଲାମାନେ? ଅଛି, ଆଉ n କେତେ ଅଛି? 10। ସାଙ୍ଗେ ସାଙ୍ଗେ ଆସିଲା 10 into m minus 3। ଆଉ ଗଧ ପିଲା ଆକୁ ଭୁଲ କରିବ ହିଁ କରିବ, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ଗୋଡେ ଗୋଡେ କରିବ।
ଆଜ୍ଞା ସାର୍।
ଏବେ ଦେଖ ପିଲାମାନେ, ଏଠି କେତୋଟି ଲବ୍ଧାଙ୍କ ଅଛି? ଛଅଟା ଅଛି କି ନାହିଁ?
ସାର୍ ଛଅଟି।
ସାର୍। ଛଅଟା।
Summation of xi minus m କଣ ଲେଖିବି ପିଲାମାନେ? M minus 3 into କେତେ? N କି ନାହିଁ?
Into n। ଆଜ୍ଞା ସାର୍।
N କେତେଟା ଅଛି? ଛଅଟା କି ନାହିଁ? ହଁ କି ନାହିଁ?
ଛଅଟା, ଆଜ୍ଞା ସାର୍।
ତାହେଲେ ଏଇଟା କଣ ଦେଇଛି? ସଂଖ୍ୟାର m ହେଲେ ନା, ଏଇଟା ଭୁଲ ଅଛି କ୍ୱେଶ୍ଚନ, ହେଲା? ଦେଖ ଏଠି ଭଲ କି ଦେଖ। ତ ତୁମର ଏଟା ହେଲା କେତେ? Xi minus m, ଓ sorry, summation of xi minus m କଣ ହବ ପିଲାମାନେ? ମୁଁ କହିଥିଲି ମଧ୍ୟମାନଠୁ କଲେ ସବୁବେଳେ ଜିରୋ ହବ କି ନାହିଁ?
ଆଜ୍ଞା ସାର୍।
ହଁ, ବିଚ୍ୟୁତି କେତେ ହବ? ଜିରୋ ହବ କି ନାହିଁ?
ଜିରୋ, ଆଜ୍ଞା ସାର୍।
ଓକେ, ଆଉ ଗୋଟେ କ୍ୱେଶ୍ଚନ ଦେଖ, ଜିରୋ। ସେ କ୍ୱେଶ୍ଚନଟା ଯାଇକି ପଚାରିବ ତମକୁ ସାର୍ ପୁରା 5 ପେଜ କରିକି ଦେଖ। ଏଇଟା ଦେଖ, ଏଇଟା ଦେଖ, 2 ସେକେଣ୍ଡର। Summation of xi minus 8 କେତେ ହବ ପିଲାମାନେ? M minus 8 into କେତେ? N କି ନାହିଁ?
ଆଜ୍ଞା ସାର୍।
Is equal to କେତେ ହେଲା? 24 କି ନାହିଁ? N କେତେ ଅଛି?
କେତେ ଅଛି?
ସାର୍, 8।
ମାଧ୍ୟମାନ ଦେଇଛି କେତେ? 10। ଏଇଠି ଦେଇଛି, 10 ଦେଇଛି।
ଆଜ୍ଞା ସାର୍।
ହଁ କି ନାହିଁ? 10 minus 8 into n is equal to 24। N is equal to କେତେ ହେଲା? 12 ଆନ୍ସର। କିଏ ବୁଝିପାରିଲାନି କୁହ। ଯୋଉ ବହି କ୍ୱେଶ୍ଚନ ଦେଖିବ, ଦେଖ, ମୁଁ ତାକୁ 2 ସେକେଣ୍ଡରେ କହିକି ତମକୁ କହିଦେବି। ତୁମ ବହିର କ୍ୱେଶ୍ଚନ କୁ ଆସ, ହେଲା? ଠିକ ଅଛି ନା? ସେଇ ଗୋଟେ କ୍ୱେଶ୍ଚନ ପକେଇବ, ହେଲା? ଯଦି ଅବଜେକ୍ଟିଭ ଆସିଲା, ଫଟାଫଟ ସେଇଟା ପକେଇବ, ହେଲା? ଯୋଉଟା ଆସିବ, ହେଲା? କୁଆଡେ ଗଲା? ଏଇଟା। ଠିକ ଅଛି। ଏବେ ଦେଖ ପିଲାମାନେ, ସେଦିନ ମୁଁ ଟିକେ ବସିକି ଭାବୁ ଭାବୁ ମୁଁ କହିଲି, ହଉ ଛାଡ଼, ଭାବିଦବା। ତ ଏଇଟା କେତେ ହବ ପିଲାମାନେ? M minus 5 into କଣ? N କି ନାହିଁ? Is equal 60।
ଆଜ୍ଞା ସାର୍।
ତ ଏଇଟା କେତେ ହେଇଗଲା? M n minus 5 n is equal to 60 ହେଲା କି ନାହିଁ?
ଆଜ୍ଞା।
ଆଁ? ଏଇଟା କେତେ ହବ ପିଲାମାନେ? M minus 8 into n is equal to 24 ହବ କି ନାହିଁ? ସମେସନ ଅଫ xi ମୁଁ କଣ କହିଥିଲି? Summation of xi is equal to କଣ କହିଥିଲି? M into n କି ନାହିଁ?
ଆଜ୍ଞା sir.
Summation of xi minus ଯାହା ବି ଥିବ, 8 ଥିବ, ପ୍ରତି ଲବ୍ଧାଙ୍କରୁ 8 ନେଇଗଲେ ଯଦି, ତାହେଲେ ସେଟା m minus 8 ହେଇଯିବ କି ନାହିଁ ଲବ୍ଧାଙ୍କ? ଏ ଯୋଉ ତାଙ୍କର ମିନିମମ୍ ମିଡିଆନ, ତ ଏଟା ଏଇ ଯୋଉ କଣ କହୁଥିଲି ଇଏ, ଉଫ୍, ମିନ୍। ତ ଏଇଟା କେତେ ହେଲା ପିଲାମାନେ? M n minus 8 n is equal to 24 ହେଇଗଲା କି ନାହିଁ? ହେଇଗଲା କି ନାହିଁ? ଇକ୍ୱେସନ ଆସିଗଲା?
ଆଜ୍ଞା ସାର୍।
ତାପରେ ଡାଇରେକ୍ଟ ତ ତମକୁ କହିଥିଲି, ଫେଡି ଦେଇକି ଆନ୍ସର କାଟିଦବ, ହଁ କି ନାହିଁ? ଦେଖ, ଆଉ ଗୋଟେ ସଲ୍ଭ କରିଦଉଛି, ଫଟାଫଟ ବୁଝିଯିବ। ନ ବୁଝିପାରିଲେ ମତେ କାଲି ଆସିକି କହିବ, ଏଟାକୁ ୟୁଜ କରିବ, ହେଲା? ଏଇ ଦେଖ, ଦେଖ, ଏଇଟା ଦେଖାଯାଉଛି? ମତେ କୁହ, ଏଇଟା କେତେ ଲେଖିବି କହିଲ? କଣ ଲେଖିବି? M minus 12 into n is equal to minus 10 କି ନାହିଁ?
sir, M minus ମାଇନସ୍ 10, ଆଜ୍ଞା ସାର୍।
ତ କେତେ ହେଲା? M n minus 12 n is equal to minus 10 କି ନାହିଁ? ଏଟା କେତେ ଲେଖିବି? M minus 3 into n is equal to କେତେ? 62 କି ନାହିଁ? M n minus 3 n is equal to 62 କି ନାହିଁ? ଦେଖ, m n minus 3 n is equal to 62 କି ନାହିଁ? ଦେଖ, ଏଇ ଦିଟା ଏକ୍ସାମ୍ପଲ ଦେଖ, ବାହାରିଛି କି ନାହିଁ? ଦେଖ, ଏଇଠି ଦେଖ, ବାହାରିଛି, ବାହାରିଛି ନା ନାହିଁ କୁହ? ତମକୁ ସବୁ ଏଇ ମେଥଡରେ ପଢେଇବେ, ହେଲା? କିନ୍ତୁ ମୁଁ କାହିଁକି କହିଲେ ବୁଝିକି ଯାଅ, ବତେଇବି, ହେଲା? ଏବେ ବୁଝିକି ଯାଅ। ତ ମୁଁ ତୁମକୁ କଣ କହୁଛି ପିଲାମାନେ, ହେଲା କି ନା? ବୁଝିକି ଯାଅ, ଯୋଉଠି କାହାକୁ ବୁଝେଇବ ଭଲ ବୁଝେଇ ପାରିବା ଦରକାର। ତ ମୁଁ କଣ କହିଲି ପିଲାମାନେ? Mean is equal to summation of xi divided by n କି ନାହିଁ କୁହ?
ଆଜ୍ଞା ସାର୍।
ତ ମୁଁ କଣ କହିଲି ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି is equal to କଣ? M minus n କି ନାହିଁ? ସରି, m into n କି ନାହିଁ? ମୋର ତ ମୁଣ୍ଡ ଯାଇ ଯାଇ ହେଇଗଲା। Is equal to m into n କି ନାହିଁ କୁହ? ତାଙ୍କର ମଧ୍ୟମାନ ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା କି ନାହିଁ କୁହ?
ଆଜ୍ଞା ସାର୍।
ତ ତୁମକୁ ପ୍ରପର୍ଟିରେ ପଢେଇଥିଲି, ଯଦି ପ୍ରତି ଲବ୍ଧାଙ୍କରୁ a ନେଇଯିବି, x2 ରୁ a ନେଇଯିବି, ତାହେଲେ ମୁଁ ସମେସନ ଅଫ ତାଙ୍କର ନୂଆ m କେତେ ହବ? M minus a ହବ କି ନାହିଁ? ପଢେଇଥିଲି କି ନାହିଁ? ପଢେଇଥିଲି ନା ନାହିଁ? M minus a ହବ। ଯଦି ସବୁ ଲବ୍ଧାଙ୍କରେ a ଆଡ କରିଦେବି, ତାହେଲେ m plus a ହବ କି ନାହିଁ? ହଁ କି ନାହିଁ? ଯଦି ମୁଁ ତୁମକୁ କହିଲି summation of xi minus 5 ମାନେ କଣ? ପ୍ରତି ଲବ୍ଧାଙ୍କରୁ 5 ନେଇଗଲି, ତାଙ୍କର ନୂଆ ମିନ୍ କେତେ ହବ ନା m minus 5 ହବ କି ନାହିଁ? ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା ହବ କି ନାହିଁ? ୟାର ଭ୍ୟାଲୁ ଏତିକି ହବ କି ନାହିଁ କୁହ?
ଆଜ୍ଞା ସାର୍।
ଯୋଉଠି ତମେ ଏଇ ଜିନିଷଟା ଦେଖିବ ନା, ଏଇଟା ୟୁଜ କରିଦବ, ଟୋଟାଲ 2 ସେକେଣ୍ଡର ଆନ୍ସର ବାହାରିବ, ଯଦି ବୁଝିଥିବ। ଯଦି ନ ବୁଝିଥିବ କିଛି ଅସୁବିଧା ନାହିଁ। ଏଇଭଳିଆ କ୍ୱେଶ୍ଚନ ଦେଖିକି ମୁଣ୍ଡ ଫୁଣ୍ଡ ପିଟି ଦବ, କିଛି ହବନି, ହେଲା? ମତେ କୋଉ କ୍ୱେଶ୍ଚନ ଦିଅ, ମୁଁ କରିଦେବି, ହେଲା କି ନାହିଁ?
ଆଜ୍ଞା ସାର୍।
ତ ଯଦି ଇଏ ଅଛି, ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଯଦି ସେଇଭଳିଆ ଦେଖାଗଲା, ତମ ଭାଗ୍ୟ ଭଲ, କରିଦେବି। ନ ବୁଝିପାରିଲ ମତେ ପଚାରିବ ଆଉ ଥରେ, ହେଲା? କିଛି ଅସୁବିଧା ନାହିଁ। ବୀଜଗଣିତ ଆସିଯାରେ ରାଧେ। ହଁ, ପରିସଂଖ୍ୟାନ ଆସିଗଲା। ଏଇ କ୍ୱେଶ୍ଚନକୁ ପଚାରିବ ପିଲାଙ୍କୁ, କରିବା କେତେ କଷ୍ଟ ହେଇଯିବ ପଚାରିଦବ, ହେଲା? 25 ଘଣ୍ଟା ନେବେ। ଏ ଦେଖାଯାଉଛି ପିଲାମାନେ? ହଁ, ସେଇ କ୍ୱେଶ୍ଚନଟା ହେଲା। ଦେଖ, 2 ସେକେଣ୍ଡରେ କରିବା, ହେଲା?
ଆଜ୍ଞା ସାର୍।
ତ ଲବ୍ଧାଙ୍କ ମାନଙ୍କର ମଧ୍ୟମାନ କେତେ ହେଲା? 10, ହଁ କି ନାହିଁ? ସେ କହୁଛି ଏଇଟା 24 ହେଲେ ଏନ୍ କେତେ? ତ ୟାକୁ ଡାଇରେକ୍ଟ ମୁଁ କଣ ଲେଖିବି? M minus 8
into n equal to ଆଜ୍ଞା ସାର୍।
into n is equal to 24 କି ନାହିଁ? ତ M n minus 8 n is equal to 24 ଦେଇଛି।
ଆଜ୍ଞା sir.
24।
ମଧ୍ୟମାନ ଦେଇଥିଲା 10। 10।
ଆଜ୍ଞା ସାର୍, ଏମ୍
ଏଇଠି ପକେଇଦେ, ଏଇଠି 10 ପକେଇଦେ, ଏଇଠି 10 ପକେଇଦେ। 10 ମାଇନସ୍ 8 କେତେ ହେଲା? 2n is equal to 24, n is equal to 12 ହେଲା। ଯଦି ମତେ କହିଦବ, ଏମିତି ଇଜି ମେଥଡରେ କେହି ବତେଇଦବ, ହେଲା?
ଆଜ୍ଞା।
ଠିକ ଅଛି କି ନାହିଁ? ଓକେ।
ଆଜ୍ଞା ସାର୍।
ଠିକ ଅଛି। ହଉ।
ଆଜ୍ଞା ସାର୍।
ତମକୁ ବତେଇଦେଲି, ତମ ଲାଇଫର 1 ମାର୍କ ବତେଇଦେଲି। ସିଧା କରିବ, ପ୍ରାକ୍ଟିସ କରିକି ଯିବ, ନହେଲେ ସେଠି ଫସିଯିବ। ତ ଏଇଟା ଦେଖାଯାଉଛି ପିଲାମାନେ? ସେଇ କ୍ୱେଶ୍ଚନଟା ଏଇଠି ଅଛି, ଆଉ ଥରେ କହିଦଉଛି, ହେଲା? ଏଠି ମତେ କୁହ, ଲବ୍ଧାଙ୍କ ସଂଖ୍ୟା କେତେଟା ଅଛି? 10 କି ନାହିଁ?
ଆଜ୍ଞା ସାର୍।
ସାର୍, 10।
10ଟି ଅଛି କି ନାହିଁ ଲବ୍ଧାଙ୍କ? ତ ଏନ୍ ହେଇଗଲା କେତେ?
ଆଜ୍ଞା ସାର୍।
10 କି ନାହିଁ?
ଆଜ୍ଞା ସାର୍।
ସେ କହୁଛି ଏଇଟା କେତେ ଅଛି? ଡାଇରେକ୍ଟ ଲେଖିବ କଣ ନା m Minus 3 into n.
Sir. N sir, ଏ ହବ ଅପସନ।
10 into m minus 3 ସରିଲା, ଘୋଷିବାର ନାହିଁ, ବୁଝିଲ ନା? କେମିତି ହେଲା?
ଆଜ୍ଞା ସାର୍।
ହଁ କି ନାଇଁ? ମୁଁ କଣ କହିଥିଲି ନା ଲବ୍ଧାଙ୍କ ମାନଙ୍କର ସମଷ୍ଟି ହେଲା ମଧ୍ୟମାନ ଇଣ୍ଟୁ ଏନ୍।
ଆଜ୍ଞା ସାର୍।
ଆଉ ମୁଁ ଯଦି କହିଲି ଲବ୍ଧାଙ୍କ ମାନଙ୍କର ସମଷ୍ଟି, ଇଏ ବି ଲବ୍ଧାଙ୍କ ମାନଙ୍କ ସମଷ୍ଟି ନାହିଁ କି? କିଛି ନେଇଯାଇଛି, ହଁ କି ନାଇଁ? Is equal କେତେ ହବ ନା ଏମ୍ ମାଇନସ୍ ଏ ହେଇଯିବ ଇଣ୍ଟୁ ଏନ୍। ଇଏ ହେଲା ଆନ୍ସର। ଏମ୍ ଜାଗାରେ ଖାଲି ଚେଞ୍ଜ ହବ ଏମ୍ ମାଇନସ୍ ଏ। ବୁଝିଲା ନା ନାଇଁ? ନା ବୁଝିଲା ରେ?
ଆଜ୍ଞା ସାର୍।
ତୁମ ବହିରେ ନାହିଁ ରେ।
ବୁଝିଲା ସାର୍।
ହେଲା, ଯଦି ବହିରେ ନାହିଁ ତମକୁ ଖାଲି ବତେଇ ଦଉଛି। ଇଏ 2 ସେକେଣ୍ଡର ଆନ୍ସର ହବ। ଆଉ ଗୋଟେ ଯଦି ଥିବ ତମକୁ ବତେଇ ଦେବି ସେମିତି କ୍ୱେଶ୍ଚନ। ଯଦି ନ ବୁଝିପାରୁଛ ମତେ ପଚାରିବ, ହେଲା? ଯୋଉ କ୍ୱେଶ୍ଚନ କହିବ, ହେଲା? ଧୀରେ ଧୀରେ ବସିବ ସବୁ। ହଉ, ଠିକ ଅଛି। ଆଜି ବହୁତ ଗପା ଗପି ହେଇଗଲା, କାଲି ଦେଖାଯିବ। ଘଣ୍ଟା ଖଣ୍ଡେ ହେଇଗଲାଣି। ହଁ, ମୁଁ ସବୁ କାଟିଦେବି ଏଇଟାକୁ, ହେଲା? ଠିକ ଅଛି। ଓକେ ପିଲାମାନେ, ଗୁଡ ନାଇଟ୍। କାଲି ଦେଖା ହବ। ଓକେ, କିଏ କିଏ ଅଛନ୍ତି ଦେଖିବା।
ଆଜ୍ଞା ସାର୍।
ଶୁଭଲକ୍ଷ୍ମୀ ଦଳାଇ, ମିଠି। ତ ମିଠି, କଣ ହେଲା ତୋର? କାହିଁକି ଚୁପଚାପ ରହିଯାଉଛୁ ରେ? ହଁ, ତୋର କଣ କହିଲୁ, ଲାଇଫରେ ଗୋଲ କଣ? ଆଗକୁ କଣ ବନିବୁ କଣ? ହେଲା ମିଠି?
ଆଜ୍ଞା ସାର୍।
ଟିଚର ବନିବୁ ନା ଡକ୍ଟର ବନିବୁ ନା ଇଏ ବନିବୁ କହିଲୁ?
ସାର୍, ଠିକ ନାହିଁ।
ଇଲୋ ମାଲୋ, ଠିକ ନାହିଁ। ଦଶମ କ୍ଲାସରେ ପିଲା କେତେ କଣ ଠିକ କରିଦଉଛନ୍ତି।
ନାଇଁ ସାର୍, ସେମିତି କିଛି କହିହବନି। ଆଗ ପଢିଲେ ଯାହା ହବ।
ନାଇଁ, ଯଦି ତୁ ଠିକ ନ କରିବୁ ଆଗ ଲଢି ପାରିବୁନି, ବୁଝିଲେ? ବହୁତ ପୁଅ ପିଲା ସ୍କୁଲ ଯାଆନ୍ତି, ଠିକ କରିଦେଇଥାନ୍ତି ବୋଲି, ହେଲା?
ନାଇଁ।
ନହେଲେ ତ ଯାଆନ୍ତେନି, ବୁଝିଲେ କି ନାଇଁ? ଠିକ ଅଛି, ହେଲା?
ଆଜ୍ଞା ସାର୍।
ହଁ, ବୁଝିଲ, ରହିଲି, ହେଲା, ବାଏ।
ଆଜ୍ଞା ସାର୍।
ଓକେ। ଠିକ କର, ଠିକ କର, ଓକେ।
Thank you.
ହୁଁ, କଣ କରିବୁ ଜୀବନ ଠିକ କରି ପଢ। ବାଏ।